बार दिन ये आए, बार बार दिन ये गाए, तुम जियो हजारों साल, बस यही है आरज़ू। Happy birthday to you, happy birthday to you, happy birthday to you, happy birthday to you.
ଏଇ ଟେଲିଫୋନଟା ବି ମୋର ଅରିଜିନାଲ ହେଲା।
ବାह।
ଏଇ ଟେଲିଫୋନଟା you can talk over phone.
ହୁଁ।
ଯଦି ତୁ ଚାହିଁବୁ ଯେ ମୁଁ ଲ୍ୟାଣ୍ଡଲାଇନ୍ ନେବି, ତ ଆରାମସେ କଥା ହେବି।
ହଁ।
ଏବେ ତ ନମ୍ବର ନିଆ ହେଇନି, କିନ୍ତୁ ମୋ ହଜବେଣ୍ଡ ମୋର ମିଶିକି କଥା ହବୁ, କଣ କରୁଛ, ଏଇ ରୁମରୁ ସେ ରୁମ୍ କଥା ହବୁ। ସେ କହିବେ କଣ କରୁଛ, ମୁଁ କିଛି ନାହିଁ, ଏମିତି ଏଠି ରାନ୍ଧୁଥିଲି, ଏ କରୁଥିଲି, ସେ କରୁଥିଲି, ଗୀତ ଶିଖୁଥିଲି। ସେ କଥା ହେବେ, ହଉ ଜଲ୍ଦି କର, ମତେ ଭୋକ ହେଲାଣି, ଏମିତି ସବୁ କଥାବାର୍ତ୍ତା ଆମର ହୁଏ ହେଲା ଏଇ ଫୋନରେ ହେଲା।
ଆଚ୍ଛା। ବାह। ଆଚ୍ଛା ତପୁ ରାନୀ, ଏଇଟା କ'ଣ ମାନେ ପାଇପ୍ ଫାଇପ୍ ଲାଗିଛି, ଏଇଟା କ'ଣ? ଏଇଟା କ'ଣ ଗ୍ୟାସ୍ ସିଲିଣ୍ଡର ପାଇପ୍ ନା କ'ଣ?
ନାଇଁ ରେ, ଏଇଟା ଆକ୍ଚୁଆଲି ହୁକ୍କାଟା।
ଆଚ୍ଛା।
ଏଇଟା ରିଅଲ ହୁକ୍କା।
ଆଚ୍ଛା।
ମାନେ ଆମ ଘରେ ତ କେହି ପିଅନ୍ତିନି ହୁକ୍କା ଫୁକ୍କା, ବା ସଉକରେ ମୁଁ ରଖିଛି, ମତେ ଭାରି ଭଲ ଲାଗେ। ଏଇଠୁ ଏମିତି କାଢନ୍ତି।
ଆଚ୍ଛା।
ହେଲା।
ହଁ, ମନେ ରୁହନି।
तेरी नजर तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण, ला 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 ला।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡର ସୁନାମ ଧନ୍ୟ ଗାୟିକା ତପୁ ମ୍ୟାଡମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ତେବେ ଆଜି ମୁଁ ମୋ ଗାଡ଼ି ଖରାପ ହେଇଗଲା, ତ ଟ୍ରଲିରେ ବସିକି ମୁଁ ଆସିକି ପହଞ୍ଚିଲି ଦିଦିଙ୍କ ଘରେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ତପୁ ରାନୀ, ନମସ୍କାର, ହାପି ବର୍ଥଡେ ଟୁ you. କେମିତି ଅଛନ୍ତି, କ'ଣ ଖବର?
Thank you Shriram. ଆଉ ମୁଁ ଭଲ ଥିଲି, ତମକୁ ଦେଖିକି ପୁରା ଫ୍ରେଶ ହେଇଗଲି।
Thank you so much.
Shriram ଥିଲେ ମୁଁ ଭାରି ଏକ୍ସାଇଟେଡ ଥାଏ, କାହିଁକିନା ଶ୍ରୀରାମର ଇଣ୍ଟରଭ୍ୟୁ ମାନେ ବହୁତ ହି ଏକ୍ସାଇଟମେଣ୍ଟ ଥାଏ, ସେଥିରେ ବହୁତ ହି ମଜା ମଜା କଥା ସବୁ ଥାଏ। ଖାଲି ମୁଁ ନୁହେଁ, ମୋର ସବୁ ଅଡିଏନ୍ସ ମାନେ, ମୁଁ ଆଶା କରୁଛି ମୋର ଅଡିଏନ୍ସ ମାନେ ସମସ୍ତେ ବହୁତ ଭଲ ଥିବେ, ଶ୍ରୋତା ମାନେ ନ୍ୟୁ ଇୟର ବଢିଆ ସେ ପାଳନ କରିଥିବେ। Thank you so much for inviting me. ଆଜି ତୁ ଆସିଛୁ, ମତେ ଭାରି ଖୁସି ଲାଗିଲା।
Welcome, welcome.
ବାହାଘର ପରେ ବୋଧେ ତୋର ମୋର ଫାର୍ଷ୍ଟ।
ବାହାଘର ପରେ ବହୁତ ଦିନ ପରେ, ପାଖାପାଖି 2 ବର୍ଷ ପରେ ଆମେ ଦେଖା ହେଲୁ।
ବହୁତ ଦିନ ପରେ।
ହଁ, ତ
ସେଇ ଭିତରେ ଶ୍ରୀରାମ ପୁରା ବଡି ଫଡି ବନେଇ ଦେଇଛି ମୋ ଘରକୁ ଆସିବ ବୋଲି, ମୋ ସାଙ୍ଗେ ମ୍ୟାଚିଂ କରିବ ବୋଲି ସେ ବଡି ଫଡି ବନେଇକି ଆସିଛି।
ଚାଲିଛି ଆଉ। Thank you, thank you, thank you so much. ଆପଣଙ୍କର ଜଣେ ଭଲ ବନ୍ଧୁ, ଜଣେ ଭଲ ଭାଇ ଆମେ କହିପାରିବା, ବୁଦ୍ଧ ଭାଇ ବହୁତ ବଢିଆ ଫଟୋ ପୋଷ୍ଟ କରିଛନ୍ତି, ପୁରା ହିରୋ ମାର୍କା ପୁରା ଫଟୋ ପୋଷ୍ଟ କରିଛନ୍ତି ଫେସବୁକରେ।
ଯାହା ହଉ,
ବହୁତ ବଢିଆ ଲାଇନ୍ସ ଲେଖିଛନ୍ତି ଖାସ କରି ଆପଣଙ୍କ ପାଇଁ, କଣ କହିବେ?
ଆଉ ଲେଖିବନି, ମୁଁ ତାର ବେଷ୍ଟ ଫ୍ରେଣ୍ଡ ହେଲା।
ଆଜ୍ଞା।
ମୁଁ ବେଷ୍ଟ ଫ୍ରେଣ୍ଡ, ତାପରେ ମୁଁ କୁହେ ମୁଁ ତାର ପୁଅ ସାଙ୍ଗ। ସତ କଥା, ମୁଁ ତାର ପୁଅ ସାଙ୍ଗ।
ସେୟା ସେୟା, ହଁ।
ମୁଁ ତାର ପୁଅ ସାଙ୍ଗ, 14 ବର୍ଷର ଫ୍ରେଣ୍ଡସିପ ଆମର। କମ କଥା?
14 ବର୍ଷ।
14 ବର୍ଷ ବନବାସ। 14 ବର୍ଷ ଫ୍ରେଣ୍ଡସିପ ଆମର।
ବାह।
And so sweet of him. ମାନେ ମୁଁ ଆଜି ସତରେ ଫେସବୁକରେ ଦେଖୁଥିଲି, ଏତେ ମେସେଜ ଶ୍ରୀରାମ, ଏତେ ଓଭରଲୋଡେଡ, ଆଉ ଏତେ ଭିଡିଓ, ଏତେ ଗୁଡାଏ ମେସେଜ।
ଆଜ୍ଞା।
ମୁଁ ଗୋଟେ ଟାଇମ ଭାବିଲି ଯେ ସତରେ ମତେ ଲୋକ ଏତେ ଭଲ ପାଆନ୍ତି ଆଉ ସତରେ ମୋର ଫ୍ୟାନ ଫଲୋଇଂ ଏତେ, ମତେ ବେଳେବେଳେ ଗର୍ବ ଲାଗେ, ମାନେ ଖୁସି ଲାଗେ ଯେ ଏତେ।
ବହୁତ, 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 ବହୁତ।
ମୁଁ କହିଲି ଏମାନଙ୍କୁ ସମସ୍ତଙ୍କୁ ତ ମୁଁ ଆନ୍ସର ଦେଇପାରିବିନି, ଗୋଟେ ସ୍ପେଶାଲ ଭିଡିଓ କରିକିରି ସମସ୍ତଙ୍କୁ thanks ଜଣେଇବି। ପସିବଲ ନୁହେଁ, ମାନେ ଏତେ ଭଲ ପାଇବା, ମାନେ ସମସ୍ତଙ୍କୁ ଗୋଟେ ଗୋଟେ ଆନ୍ସର ଦେବା ପସିବଲ ନୁହେଁ। ଆଉ ସାଙ୍ଗମାନେ ତ ଓବିୟସଲି ସମସ୍ତେ ଦେବେ, ପୋଷ୍ଟ ଦେଇଛନ୍ତି। ତ ମୁଁ କହିଲି ଟିକେ ଟାଇମ ନେବି ଆଉ ସମସ୍ତଙ୍କୁ ଆରାମସେ ଦେବି।
ଆଚ୍ଛା ତପୁ ନାନୀ, ଆପଣ ବହୁତ ବଢିଆ ପ୍ଲେବ୍ୟାକ୍ ସିଙ୍ଗର। ଘରେ ସିଙ୍ଗର କିଏ? ମାନେ ଆପଣ ସିଙ୍ଗର ନା ଭାଇ ସିଙ୍ଗର? ଏଠି ଘରେ କିଏ ମାନେ ଗୀତ ପୁରା ବଜେଇ ବଜେଇ ପୁରା ବାର ବଜାଏ? ଆଉ ବସ୍ କିଏ?
ବାହାଘର ପରେ ନା ବାହାଘର ଆଗରୁ?
ବାହାଘର ପରେ, ବାହାଘର ପରେ।
ବାହାଘର ପରେ।
ବସ୍ କିଏ? ମାନେ ବସ୍।
ବାହାଘର ପରେ ମାନେ କହନି ତୁ, ବାହାଘର ପରେ ମାନେ ମୁଁ ଭାବୁଥିଲି ଯେ ମୁଁ ଗୋଟେ ସିଙ୍ଗର ଯିବି, ବୋହୂ ହେଇକି କରିବି, ମୋ ବର ତ ଆକ୍ଟର, ମୋ ହଜବେଣ୍ଡ ଆକ୍ଟର। ମୁଁ କହିଲି ସେ ତାଙ୍କ ଆକ୍ଟିଂ ଲାଇନରେ ଧୁମ ରହିବେ କରିବେ। ସେ ଭାଇ ଏତେ ମ୍ୟୁଜିକ ଲଭର ବୋଲି ମୁଁ ଜାଣିଛି, ମାନେ ମୋ ଘରେ ମୋଠୁ ବେଶୀ ଗୀତ ସେଇ ଶୁଣନ୍ତି। 24 ଆୱାର ବାଥରୁମରେ ଚାଲେ, କିଚେନରେ ଚାଲେ, ଡ୍ରଇଂ ରୁମରେ ଚାଲେ, ବେଡରୁମରେ ଚାଲେ ମ୍ୟୁଜିକ।
ଆରେ ବାह।
ମାନେ ମୁଁ ପୁରା ମାନେ ଯୋଉ କହନ୍ତିନି, ମାନେ ମୁଁ ପୁରା ବୁକେଇ ଗଲେଣି, ମାନେ ମୁଁ ପୁରା ମାନେ ଆମ୍ ରିଡ୍ ଅଫ୍। ମୁଁ କହିଲି ଭାଇ, ମୁଁ ଷ୍ଟୁଡିଓରୁ କାମ କରିକି ଦିନ ସାରା ଆସିକି ପୁଣି ଘରେ ଗୀତ ଶୁଣିବି, ମାନେ ତୁ ଭାବି ପାରିବୁନି। ଆମେ ମିଶିକି ଯେତେବେଳେ ଆମର ଲକଡାଉନ ଥିଲା, ମେଡ୍ ନଥିଲା, ଆମେ ମିଶିକି ସବୁ କରୁ।
ହଁ ହଁ
ତୁ ଭାବି ପାରିବୁନି କାମ ଟାଇମରେ ବି ଗୀତ ବାଜିଥିବ। ମାନେ ମୁଁ ମ୍ୟୁଜିକ ଲୋକ ହେଇକି ମୁଁ ପୁରା ବୋର ହେଇଗଲିଣି।
ବାବା।
ହେଲା, ତା ସାଙ୍ଗରେ ପୁଣି ନିଜେ ବି ଗାଉଥିବେ। ମୁଁ କହିଲି ସୁର ଟିକେ ମିଶିକି ଗାଅ ହେଲେ, ତମକୁ କହିବେ ସବୁ ତପୁ ମିଶ୍ରକୁ ହଜବେଣ୍ଡ ବୋଲି, ଟିକେ ସୁର ମିଶିକି ଗାଅ।
ବାह।
ଆଚ୍ଛା, ଜାନୁଆରୀ ମାସରେ ଦି ଜଣଙ୍କର ବର୍ଥଡେ, ଆପଣଙ୍କର ବର୍ଥଡେ, ଦେନ୍ ବୁଧ ଭାଇର ବର୍ଥଡେ, 2 ତାରିଖ ଆପଣଙ୍କର, 8 ତାରିଖ ତାଙ୍କର, ପାଖାପାଖି 8 ଦିନ ଗ୍ୟାପ୍। ମାନେ ଜନ୍ମ ହେଲା ବେଳେ କଣ ମାନେ ଉପରୁ କଣ ପୁରା ସେଟିଂ କରି ଆସିଥିଲେ?
6-7 ଦିନ ଗ୍ୟାପ୍।
ହଁ, ମାନେ ଯୋଉ ଏତେ ଯୋଉ କମ ଦିନ ଯୋଉ ଗ୍ୟାପ୍ ରହିଲା, 7 ଡେଜ୍ ଯୋଉ ଗ୍ୟାପ୍ ରହିଲା, କଣ ସେଟିଂ କରିଥିଲେ ଉପରୁ ନା କଣ?
ଆରେ ନାହିଁ, ସେ ସବୁ ଥାଏ ନା ଗୋଟେ ସାଙ୍ଗ ସାଙ୍ଗ ଗୋଟେ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ହୁଅନ୍ତି, ସେଥିରେ ବୟସ ନଥାଏ ହେଲା। ଯଦିଓ ବୁଧ ମୋଠୁ ସିନିୟର, ବୟସର କିଛି ନଥାଏ, ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଥାଏ। ମାନେ ପୁଅ ଝିଅ ସାଙ୍ଗର ସେମିତି କିଛି ନଥାଏ।
ହଁ, ବୁଝିପାରୁଛି।
ପୁଅ ଝିଅ ସାଙ୍ଗ ମାନେ ଇଦର ତ ସେମାନେ ପୁଅ ପୁଅ, ଇଦର ତ ଝିଅ ଝିଅ। ସେ ପୁଅ ଝିଅ ହେଲା ପରେ ବି ହେଲା।
ସେଇଟା ତ ମୁଁ ବହୁତ ବହୁତ ବଢିଆ ଫ୍ରେଣ୍ଡଲି ଆପଣ।
ମୁଁ ତ କେବେ ମାନିନି ମୁଁ ତାର ଝିଅ ସାଙ୍ଗ ବୋଲି, ମୁଁ ତାର ପୁଅ ସାଙ୍ଗ ହେଲା, ପୁଅ ସାଙ୍ଗ। ତ ମାନେ ଆମର ଯେତେବେଳେ ଗୋଟେ 6-7 ଦିନର ଗ୍ୟାପ୍ ଆସେ, ତ ଆମ ଗ୍ରୁପରେ ମାନସ ଭାଇ ବୋଲି ଜଣେ ଅଛନ୍ତି ଆମର senior।
ମାନସ ଭାଇ, Manas ଓମକାର ଭାଇ।
ହଁ, ମାନସ ଭାଇ, ପୁନମ, ମୁଁ, ଅଙ୍କିତ, ଆମେ ସବୁ ସେଲିବ୍ରେଟ ସବୁ କରୁ ଆମ ଗ୍ରୁପ ଭିତରେ କଥା ହେଲା। ସବୁବେଳେ ମାନସ ଭାଇ କଣ କରନ୍ତି, ଏ ତପୁ ବେଳକୁ ଗୋଟେ ପାର୍ଟି ହବ, ପୁଣି ବୁଧ ବେଳକୁ ଗୋଟେ ପାର୍ଟି ହବ, ଏକା ସାଙ୍ଗେ ଗୋଟେ ପାର୍ଟି କରିଦେବା, ଗୋଟେ ଖର୍ଚ୍ଚରେ ମୋର କଟିଯିବ।
ଏକା ସାଙ୍ଗେ party।
କାରଣ ସେ ବଡ ଭାଇ, ସେ ପାର୍ଟି ଦିଅନ୍ତି।
ବିଲ୍ କିଏ ଦିଏ? ବିଲ୍ କିଏ ଦିଏ? ଆଚ୍ଛା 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 ଆଚ୍ଛା
ସେ ପାର୍ଟି ଦିଅନ୍ତି, ତ ତମକୁ ପାର୍ଟି ମୁଁ ଦେବି, ତ ଏକା ସାଙ୍ଗେ ଦେଇଦେବି, ତ ସେ ଗୋଟେ ଖର୍ଚ୍ଚରେ ବାବୁ କଟେଇ ଦିଅନ୍ତି। ସେଥିପାଇଁ ଆମେ ଗୋଟେ ଖର୍ଚ୍ଚରେ ଆମେ ଟିକେ ପୋଷ୍ଟପୋନ କରିକି ଆମେ ସବୁବେଳେ ସେଲିବ୍ରେଟ କରୁ।
ସେଇଆ ଆଉ। ଆଚ୍ଛା ଆଚ୍ଛା
ଏବେ ଟିକେ ଇଧର ଉଧର ହେଇଯାଇଛି, ଯୋଉ ଲକଡାଉନ ଫକଡାଉନ ରେ ଆମେ ପର୍ସନାଲି କାହାର କରିବା, ଲାଷ୍ଟ ଟାଇମ ପୁନମର ସେଲିବ୍ରେଟ କରିଥିଲୁ।
ହଁ ହଁ
ବାକି କାହାର ଆମେ ପର୍ସନାଲି କରିପାରୁନୁ ଏଇ ଯୋଉ ଲକଡାଉନ ଇସ୍ୟୁ ପାଇଁ।
ବୁଝିପାରୁଛି।
ଆଉ ଲାଷ୍ଟ ଟାଇମ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଏକୁଟିଆ ବମ୍ବେରେ ହିଁ କରିଥିଲି, ଫ୍ୟାମିଲି ସାଙ୍ଗରେ ବନେଇଥିଲି ଏମିତି। ଲାଷ୍ଟ ଟାଇମ ସେମିତି ନର୍ମାଲି ଘର ଘର ଭିତରେ ବର୍ଥଡେଟା ହେଇଗଲା।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଘରେ ଶୋଇଲା ବେଳେ ମାନେ ପୁରା ଅନ୍ଧାରରେ ପୁରା ଜମା ଶୋଇ ପାରନ୍ତି ନାହିଁ, ବହୁତ ଡର ଲାଗେ, ପୁରା ଲାଇଟ୍ ଫାଇଟ୍ ଲଗେଇଥାନ୍ତି, ପ୍ଲସ୍ ପଡ଼ିଶା ଘର ଯୋଉମାନେ ଶୋଇଥାନ୍ତି, ମାନେ ପଡ଼ିଶା ଘର ଯୋଉମାନେ ଶୋଇଥାନ୍ତି ତାଙ୍କ ଲାଇଟ୍ ମଧ୍ୟ ଲଗେଇକି ଆପଣ ପୁରା ହାଲୋଜେନ ଲାଇଟ୍ ଲଗେଇ ପୁରା ଶୋଇଥାନ୍ତି ଘରେ।
କିଏ କହିଛି?
କଣ ପାଇଁ ଏତେ ଡର, କଣ ପାଇଁ?
ଇରେ ବାପରେ, ମୁଁ ମାନେ ଯୋଉ ଡରୁଆ ଛେରୁଆ କୁହନ୍ତିନି କଟକର ଭାଷା, ଡରୁଆ ଛେରୁଆ ମୁଁ। ମାନେ ମତେ ଏତେ ଡର, ମୋ ହଜବେଣ୍ଡ ଯଦି ଦିନ ବେଳା ବି ଏଇ ରୁମ ରେ ଥିବେ, ମୁଁ ତାଙ୍କୁ ସେ ରୁମରେ ଡାକୁଛି, ମୁଁ କହିଲି, ଆସ ଟିକେ ଏଇଠି ବସ, ଏଇଠି ଟିଭି ଦେଖ କି ଏଇଠି କଣ କର, ଯାହା କାମ କରୁଛ ଏଇଠି କର, ଆଉ ମୁଁ ଟିକେ ଶୋଇପଡେ। ମାନେ ମୁଁ ଏକୁଟିଆ ରହିବା ମଣିଷ ହିଁ ନୁହେଁ। ଛୋଟ ବେଳୁ ମୁଁ ବହୁତ ଡରୁଆ। ମୋ ଘରେ ବି ସେଇଆ, ମାନେ ମୋ ଘରେ ଲୋକମାନେ, ମାନେ ମୋ ବାପା ମା ଡରନ୍ତି ଯେତେବେଳେ ମୁଁ ଶୋ କରିବାକୁ ଯାଏ, ଆଉ ଯଦି ବାଇଚାନ୍ସ ମୁଁ ଏକୁଟିଆ ପଡି ଯାଇଥିବି ହେଲା, ଆଉ ସବୁବେଳେ ମତେ ଭୟ, ହୋଟେଲରେ ରହିଗଲି, ବାଇଚାନ୍ସ ପଡିଗଲେ ମୁଁ ଏକା, ମୋ ସାଙ୍ଗେ କେହି ପାର୍ଟନର ନଥିବେ, ଗୋଟେ କେହି ସିଙ୍ଗର୍ସ ନଥିବ, କିଏ ନଥିବ ସେୟାର କରିବା ପାଇଁ, ମୁଁ ରାତି ସାରା ଜାଗିବି, ରାତି ସାରା ଜାଗିବି।
ତାଲ ସେ ତାଲ ମିଲା ହୋ, ଏଭଳିଆ ଗୀତ ଗାଇକି ବୋଧେ ଆପଣ ନିଜକୁ ପୁରା ମାନେ କଣ କହିଲେ, ଗୀତ ଗାଇକି ପୁରା ବସୁଥିବେ ଆଉ ନା?
ହଁ, ପୁରା ମାନେ ମତେ ଅନ୍ଧାର ଏକା ଜମା ଭଲ ଲାଗେନି, ମୁଁ ବହୁତ ଡରୁଆ, ମତେ ଲାଗେ ଭୂତ ଆସିବ। ବହୁତ ଡର ମତେ।
ଲାଇଟ୍ ଲଗେଇ ପୁରା ଶୋଇଥାନ୍ତି, ମୁଁ ଯାହା ଖବର ପାଇଲି।
ବହୁତ, ବହୁତ ଡର।
ଏଇଟା ଗୋଟେ ଖବର ମିଳିଲା, ଗୋଟେ ଖବରି ଲୋକଟା ଖବରି।
ହଁ, ଖବରି ତତେ ପୁନମ କହିଥିବ।
ନା, କେହି ବି କହିନାହାନ୍ତି, ଏଇଟା ମୋର ସୂତ୍ରରୁ ଯାହା ମୁଁ ପ୍ରକାଶ ପାଇଲା ଖବରଟା।
କାଇଁ କଣ ହୁଏ ନା, ଘର ଲୋକ ତ ଜାଣିଛନ୍ତି, ମୋ ହଜବେଣ୍ଡ ବି ଜାଣିଛନ୍ତି। ଇଭିନ୍ ବାହା ହେବା ଆଗରୁ ବି ଗୋଟେ ଶୋ ଯାଇଥିଲି ମୁଁ କୋଉଠି, କୋରାପୁଟ ବୋଧେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏତେ ବଡ ହୋଟେଲ ଗୋଟେ ରୁମ ଦେଇ ଦେଇଛନ୍ତି ପୁରା, ସେଥିରେ ମୁଁ ଏକୁଟିଆ, କାରଣ ଖାଲି ବିଷ୍ଣୁ ମୋର ଶୋକୁ ଯାଇଥିଲୁ, ମୋ ସାଙ୍ଗେ ଆଉ କେହି ପାର୍ଟନର ନାହାନ୍ତି, ମୋ ସାଙ୍ଗେ ରହିବ କିଏ? ତ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ଏନଗେଜମେଣ୍ଟ ହେଇଯାଇଥିଲା। ରାତି ସାରା ତାଙ୍କୁ ଜଗେଇଲି ଫୋନରେ, ତୁମେ ଜଗ ମୋ ସାଙ୍ଗେ, ମୁଁ ଶୋଇବି। ସେ ବିଚରା ରାତି ସାରା, ସେ ଟିକେ ରାତ୍ରି ଚୋର, ରାତି ସାରା ଜଗିଲେ।
ବାह, ବାह, ହଁ, ହଁ।
ଆଉ ସେକେଣ୍ଡ ଲୋକ ହଉଛି ପୁନମ, ସେ ମତେ ପଚାରିବ, ଦିଦି, ଆଉ ତମ ସାଙ୍ଗେ ପାର୍ଟନର ଅଛି, କେମିତି ଶୋଇବ ରାତିରେ, ଆଉ କେହି ନାହାନ୍ତି, କଣ କରିବ? ରାତି ସାରା ତା ସାଙ୍ଗେ ଗପିବି, ଟିଭି ଦେଖିବି।
ତା ଷ୍ଟାଇଲ ପୁରା ବହୁତ ସ୍ଲୋ ସ୍ଲୋ କହିବ, ଆଉ କେହି ନାହାନ୍ତି, କଣ କରିବ, ଏଭଳିଆ ଷ୍ଟାଇଲ ତାଙ୍କ କଥାବାର୍ତ୍ତା।
ହଁ, ଦିଦି, ଆଉ କିଏ ଅଛି ନା ନାଇଁ? ମୁଁ ନାଇରେ, କେହି ନାହିଁ, କଣ କରିବ ତମେ? ମୁଁ ଜାଗିବି, ତୁ ଅଛୁ। ସେ ତ 6ଟା ବେଳେ ଶୋଇବ ସକାଳେ, ସେ ରାତି ସାରା ତା ସାଙ୍ଗେ ଥାଏ।
ବାह, ଆପଣ ପୁରା କଣ୍ଢେଇ ପରି ଦେଖିବା ପାଇଁ, ପୁରା ଲାଇକ୍ ଏ ଟକିଂ ଡଲ୍, ମାନେ କଥା କୁହା କଣ୍ଢେଇ।
ଇଏ ବାପରେ।
ଆଚ୍ଛା, ମୁଁ ଶୁଣିବାକୁ ପାଇଲି ଆଲମାରିରେ ଆପଣ ପୁରା କଣ୍ଢେଇ ସବୁ ମାନେ ସଜେଇକି ରଖିଛନ୍ତି, ପୁରା ଭେରାଇଟି କଣ୍ଢେଇ।
ପ୍ରବଳ। ଏଇଟା ଗୋଟେ ଅଛି ମୋର ସୋଫା ସାଙ୍ଗେ ମ୍ୟାଚ୍ କରିକି।
ଆରେ ବାह।
ତାପରେ ଏଠି ବି ଅଛନ୍ତି, ତୁ ଦେଖିବୁ, ଏଠି ଆଲମିରାରେ ଅଛନ୍ତି ସବୁ ଜିଅନ୍ତା କଣ୍ଢେଇ। ମୋର ବେଡରୁମ ରେ ଗୁଡାଏ ଟେଡି ବିୟର୍ସ ଅଛନ୍ତି, ମୋ ବାପାଙ୍କ ଘରେ ଗୁଡାଏ ଡଲ୍ ର ଗୋଟେ ପୁରା ସେଲ୍ଫ ଅଛି, ତ ମୁଁ ଡଲ୍ କଲେକ୍ସନ ବହୁତ କରେ।
ଓ, ସେଇଥିପାଇଁ ସେଇ ସନିଆ ଭାଇ ଟନିଆ କହୁଥିଲା ଯେ ମୋ ଦୋକାନରୁ ସବୁ ମାନେ ଡଲ୍ ନେଇକି ପଳେଇଲେ ତପୁ ମିଶ୍ର ଆଉ।
ଏବେ ବି ମତେ ଯିଏ କହେ ତମକୁ କଣ ଭଲ ଲାଗେ ଆଉ କଣ ବର୍ଥଡେ ରେ ଦେବୁ, ମୁଁ କହିଲି ଡଲ୍ ଦେବ, ମତେ କିଛି ଦରକାର ନାହିଁ କଷ୍ଟଲି ଗିଫ୍ଟ, ମତେ ଡଲ୍ ଟେ ଦେଇଦେଲେ
ଆରେ ବାह। ଆଚ୍ଛା, ଆପଣ ହଉଛନ୍ତି ଓଡ଼ିଶାର ଅଲକା ୟାଗ୍ନିକ। ମାନେ ବଲିଉଡରେ ଯେମିତି ସେ ପୁରା ନାଁ କରୁଛନ୍ତି, ଆପଣ ହଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା। ତ କଣ କହିବେ, ମାନେ ଆଗାମୀ ପାଇଁ ଆପଣ କଣ ସବୁ ମାନେ ସ୍ୱପ୍ନ ଦେଖିଛନ୍ତି? ସ୍ୱପ୍ନ କିଛି ବାକି ରହିଯାଇଛି କି?
ସ୍ୱପ୍ନ ମୁଁ ସବୁବେଳେ ଦେଖେ, ଭଲ ଜିନିଷର ସ୍ୱପ୍ନ ଦେଖେ, ଭଲ କାମ କରିବା ପାଇଁ ସ୍ୱପ୍ନ ଦେଖେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯାହା ବି ସ୍ୱପ୍ନ ଦେଖେ, ଓଡିଶାକୁ ନେଇକି ସ୍ୱପ୍ନ ଦେଖେ ଯେ କିଛି ଏମିତି କରିବି ଯୋଉଟା କି ଓଡିଶାକୁ ରିପ୍ରେଜେଣ୍ଟ କରିବି କି ଭଲ କରିବି।
ହୁଁ ହୁଁ ଆଜ୍ଞା
ଏବେ ତ ମୁଁ କମ୍ପୋଜିସନ ବି ଷ୍ଟାର୍ଟ କରିଛି, ଡିରେକ୍ସନ ଦଉଛି ଏବେ ମ୍ୟୁଜିକରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗକୁ ବି ବହୁତ ଜିନିଷ ହେବାର ଅଛି। ମୋର ୟୁଟ୍ୟୁବ ପାଇଁ ବି ବହୁତ ବ୍ୟସ୍ତ ଅଛି ମୁଁ।
ଆଜ୍ଞା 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 ଆଜ୍ଞା
ଆଉ ବାସ୍ ଏତିକି କହିବି ଯେ ଯାହା ହଉ, ଓଡିଶା ପାଇଁ ଭଲ ହଉ। ଯାହା ଟିକେ ଏଇ ଲକଡାଉନରେ ଏପଟ ସେପଟ ହେଇଯାଇଛି, ସେଟା ସବୁ ଟିକେ ରେକ୍ଟିଫାଇ ହେଇଯାଉ।
ଆଜ୍ଞା ହୁଁ
ଆଉ ଯୋଉ ନୂଆ ଛୁଆ ସବୁ ଆସୁଛନ୍ତି, ଆହୁରି ଆହୁରି ଆସନ୍ତୁ, ତାକି ବମ୍ବେରୁ ଆଉ ସିଙ୍ଗର୍ସ ଆସିବା ବନ୍ଦ ହେଇଯିବେ।
ଆଜ୍ଞା ଆଜ୍ଞା
ବନ୍ଦ ହେଇଗଲେଣି ଅଲରେଡି। ଆଣ୍ଡ ମୁଁ ବହୁତ ପ୍ରାଉଡ ଫିଲ୍ କରେ ଯେ ସବୁ ପ୍ରାୟ 98% ପିଲା ସବୁ ରିଆଲିଟି ଶୋରୁ ଆସିଛନ୍ତି, ଯୋଉ ରିଆଲିଟି ଶୋରେ ମୁଁ ଜଜ୍ ଥିଲି।
ହଁ ଆରେ ବାह, ବହୁତ ବଢିଆ।
ତ ମତେ ଭାରି ଖୁସି ଲାଗେ, ଯାହା ହଉ ମୋ ଦ୍ୱାରା ଏତିକି କାମ ହେଇପାରିଲା।
କିନ୍ତୁ କେହି ବି ତପୁ ମିଶ୍ରଙ୍କର ଜାଗା କେହି ବି ନେଇପାରିବେନି। ତାଙ୍କ ଜାଗା ପୁରା ଏକ ରହିଛି, ରହିବ ସବୁବେଳେ, ଆଉ ସବୁବେଳେ ସେ ୟୁନିକ୍।
ଯାହା ହଉ, ତତେ ଲାଗୁଛି ସେମିତି ବଡ କଥା, ତା ମାନେ ଭଗବାନ ଦତ୍ତ ଜିନିଷ ମୋର।
କେହି ବି ମାନେ
ମୁଁ ତ କେବେ କହିବିନି ଯେ ଏଇଟା ମୋର ବୋଲି। ମତେ ଭଗବାନ ଧାରେ ଦେଇଛନ୍ତି ଏଇ ଜନ୍ମ ପାଇଁ, ବାସ୍ ତାକୁ ଟିକେ ଭଲସେ ୟୁଟିଲାଇଜ କରିବା ଦରକାର।
ଆଜ୍ଞା ଆଜ୍ଞା
ତ ଏତିକି ଭାବିଲୁ ତୁ
ସବୁବେଳେ ସବୁବେଳେ ଭାବେ।
ତ ବହୁତ ବଡ କଥା ମୋ ପାଇଁ, ସେଟା ଗୋଟେ ବହୁତ ବଡ କମ୍ପ୍ଲିମେଣ୍ଟ।
ଆପଣଙ୍କର ସବୁ ଗୀତ ମତେ ବହୁତ ଭଲ ଲାଗେ। ଆୟୋଡ଼ା ଅମ୍ମା ଆୟୋରେ ଖଣ୍ଟ ପଶିଲା କାଲି ରାତିରେ ଆହୋ।
ଏବେ ଗୁଡାଏ ଗୀତ ମୋର ଆଇଟମ ନମ୍ବର୍ସ ବି ଆସୁଛି, ଗୁଡାଏ ଗୀତ ଏବେ ନୂଆ ଇୟରରେ, କାହିଁକିନା ଯେତେବେଳେ ନୂଆ ବର୍ଷ ହେଇଯାଏ, ନୂଆ ନୂଆ ଆଶା, ନୂଆ ନୂଆ ସବୁ ଭରସା ଥାଏ ଇୟର୍ସ ଉପରେ।
ଆଜ୍ଞା ଆଜ୍ଞା
ଦେଖାଯାଉ, 2020 ବହୁତ ଖରାପ ଗଲା, ତ hope for the best for 2021।
ଆଜ୍ଞା ଭଲ ରହିବ, 21ଟା ବହୁତ ବଢିଆ ହବ। ଆଚ୍ଛା, ଅନ୍ୟ ଗାୟିକା ମାନଙ୍କ ପରି ଆପଣ ବହୁତ ବଢିଆ ଗୀତ ଗାଆନ୍ତି, ତାଙ୍କଠୁ ପୁରା ବହୁତ ମାନେ ବହୁତ ଉଚ୍ଚରେ ଗୀତ ଗାଆନ୍ତି, କିନ୍ତୁ ଗାଇବା ପରେ ହସନ୍ତି ପ୍ରବଳ। ଆରେ ଏତେ ହସନ୍ତି, ସେ ସାମ୍ନା ବାଲା ମାନେ ପୁରା ହସି ହସି ପୁରା ବେଦମ ହେଇଯାଏ।
ଗାଇବା ଆଗରୁ, ଗାଇବା ପରେ, ଗାଇବା ମଝିରେ ସବୁଥିରେ ମୋର ହସ। ବଟ୍ କାମ ଟାଇମରେ I am damn serious. ତୁ ମତେ କେବେ ଦେଖିଛୁ? ତୁ ଡରିଯିବୁ। ମୁଁ ତ ବୁଝିପାରେନି ମତେ କାହିଁ ଲୋକ ଏତେ ଡରନ୍ତି।
ହୁଁ
ମତେ ଭାରି ଡରନ୍ତି ସମସ୍ତେ।
ଆଚ୍ଛା।
ଯେତେବେଳେ ମୁଁ ଜଜ୍ ଥିଲି, ସେତେବେଳେ ମତେ ଡରନ୍ତି। ଆଉ ମୁଁ ମାନେ ଯେତେବେଳେ ଭାରି ଷ୍ଟ୍ରିକ୍ଟ ଥାଏ ମୋ କାମ କରିକି, ୱାଇଲ୍ ୱାର୍କିଂ, କାମ ଟାଇମରେ ମୁଁ ବହୁତ ଷ୍ଟ୍ରିକ୍ଟ ଥାଏ, ମାନେ ମୋ ମୁହଁଟା ଆହୁରି ବଡ ହେଇଯାଏ।
ହୁଁ ଆଜ୍ଞା ହୁଁ
ମାନେ ମତେ ଲାଗେ ଯେ ମାନେ ମୁଁ ଏତେ ସିରିୟସ୍ ଅଛି ଯେ ମତେ ଲୋକ ଦେଖି ଡରିଯିବେ। ତ କାମ ଟାଇମରେ ମୁଁ ବହୁତ ସିରିୟସ୍ ଥାଏ।
ହୁଁ
ହଁ, ବାକି ଟାଇମରେ ସବୁ ମଜାକ ମସ୍ତି ଚାଲେ, କିନ୍ତୁ ହସଟା ତ କଣ୍ଟ୍ରୋଲ କରିପାରେନି, ମୁଁ କଣ କରିବି? ସେଟା ଚାଲିଥାଏ ଆଉ।
ମାନେ ହସି ହସି ପୁରା ଏତେ ବଢିଆ ଆପଣ ମାନେ ପୁରା ମାହୋଲଟା ପୁରା ଗରମା ଗରମ ପୁରା କରିଦିଅନ୍ତି।
ପୁରା ପୁରା ହସ ମୋର କଣ୍ଟ୍ରୋଲ ହେଇପାରେ। ମୁଁ ସବୁ କଣ୍ଟ୍ରୋଲ କରିଦେବି, ଖାଇବା କଣ୍ଟ୍ରୋଲ କରିଦେବି, ନନଭେଜ ଖାଇବା କଣ୍ଟ୍ରୋଲ କରିଦେବି, ଗୁପଚୁପ ଖାଇବା କଣ୍ଟ୍ରୋଲ କରିଦେବି, କିନ୍ତୁ ହସ କଣ୍ଟ୍ରୋଲ କରିପାରିବିନି।
ଆଜ୍ଞା ହୁଁ ବାह। ଆଚ୍ଛା ନାନୀ ବହୁତ ବଢିଆ ରୋଷେଇ କରନ୍ତି, ଚିକେନ ବିରିୟାନୀ ହଉ, ମଟନ ହଉ, ପ୍ରନ୍ ହଉ, ପୁରା ନିଜେ ବି ଖାଆନ୍ତି ଏବଂ ପଡ଼ିଶା ଘର ଲୋକମାନଙ୍କୁ ବି ଡାକିକି ଆପଣ ଖୁଆଇଥାନ୍ତି। ତ କଣ ମାନେ କେମିତି ଆପଣ ମାନେ ଆରମ୍ଭ କରନ୍ତି, ଏତେ ସୁନ୍ଦର ଯୋଉ ଟେଷ୍ଟ, ଯୋଉ ସ୍ୱାଦିଷ୍ଟ ଯୋଉ ଖାଦ୍ୟ ଯୋଉ ତିଆରି କରନ୍ତି, ତ କଣ କହିବେ?
ନା, ଆକ୍ଚୁଆଲି ମୋ ଘରେ ମୁଁ ଯାହା ବି ଶିଖିଛି ମୋ ମାମାଙ୍କଠୁ ଶିଖିଛି।
ଆଜ୍ଞା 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 ହୁଁ
ମାମା ବହୁତ ବଢିଆ ରାନ୍ଧା ମାନେ ରାନ୍ଧନ୍ତି, ଆଉ ବାପା ବହୁତ ଖାଇବା ସଉକ ହେଲା ଏମିତି।
ହଁ ଆଚ୍ଛା।
ଆମ ଦି ନାନୀ ବି ବହୁତ ଭଲ ରାନ୍ଧନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏମିତି ଏତେ ଯଦି ଏତେ ଭଲ ଭଲ କୁକ୍ସ ମୋର ଘରେ ଅଛନ୍ତି, ତ ନିହାତି ଭାବରେ ମୁଁ ଭଲ ଶିଖିବି, ଭଲ ଖାଇବି, ଭଲ ରାନ୍ଧିବି।
ଆଜ୍ଞା
କୁହନ୍ତି ନା, ଯେ ଭଲ ଖାଏ ସେ ଭଲ ରାନ୍ଧେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୁଁ ରାନ୍ଧେ, ଆଉ ମୁଁ ବେସିକାଲି ବେଶୀ ନନଭେଜ ରାନ୍ଧେ।
ହୁଁ
ମତେ ଡକ୍ଟର ମନା କରିଛନ୍ତି ଭେଜ ଖାଇବା ପାଇଁ, କହିଲେ ଭେଜ ଖାଇବୁନି, ଦେହ ଖରାପ ହବ।
ଆଚ୍ଛା ଆଚ୍ଛା ଆଚ୍ଛା। ବଢିଆ ନା, ନନଭେଜ ଯେତେ ଖାଇବେ ପୁରା ଶନିଦେବର ଆପଣ ପୁରା ପଡ଼ିଶା ଘରର ମାଉସୀ ଝିଅର ଭଉଣୀ ଭଳିଆ ଲାଗୁଛନ୍ତି।
ଆଉ ଯାହା ପୁରା ପୁରା। ଆଉ ଯାହା ତ ଥିଲେ ଥିଲେ, ତାପରେ ମତେ ସ୍ୱାମୀ ବି ସେମିତି ମିଳିଲେ, ସେ ବି ଡେଲି ନନଭେଜ ଖାଇବା ଲୋକ।
ହୁଁ ଆଚ୍ଛା ଆଚ୍ଛା।
ତ ସେଇଥିପାଇଁ
ଆଜି କଣ ଆଇଟମ କଣ କରିଛନ୍ତି ଆଜି ଶ୍ରୀରାମ ଆଜି ଆସି?
ଆକ୍ଚୁଆଲି ଆଜି ମୁଁ କରିନି, ଆଜି ମୋ ହଜବେଣ୍ଡ ମୋ ପାଇଁ ଚିକେନ ରାନ୍ଧିଛନ୍ତି ବର୍ଥଡେ ପାଇଁ।
ଆଚ୍ଛା।
ସେ କାଲି ରାତିରୁ ପୁରା ରାନ୍ଧିଛନ୍ତି, କହିଲେ ମୁଁ 12ଟା ବେଳକୁ ତୁମକୁ ଖୁଆଇଦେବି।
ଆରେ ବାह। ଆରେ ବାह।
ପୁରା ଚିକେନ ରାନ୍ଧି, ନିଜେ ଆଣି ଚିକେନ ରାନ୍ଧି, କେକ୍ ଫେକ୍ ସବୁ ଆଣିକି କାଲି ଗୋଟେ ଏମିତି ରାତିରେ ସବୁ ଏସବୁ ଜିନିଷ ସବୁ ହେଲା।
ଓ, ସେଇଥିପାଇଁ ଚିକେନ ର ବାସ୍ନା ଏତେ ଜୋର ଲାଗୁଛି, ମତେ ଭୋକ ଲାଗିଲାଣି।
ତ ସେ ମତେ
ମୁଁ ଗଲେ ଖାଇକି ଯିବି।
Sure, sure. ତ ସେ ରାନ୍ଧିଛନ୍ତି ଆଜି, ସେ ଭଲ ରାନ୍ଧନ୍ତି, ଭଲ ରାନ୍ଧନ୍ତି ତ ସେ।
ଆଚ୍ଛା ଆଚ୍ଛା, ତପୁ ନାନୀ କେମିତି ଗୀତ ଗାଇବା ପାଇଁ କେମିତି ଇଚ୍ଛା ପ୍ରକାଶ କଲେ, କେମିତି ଆପଣ ଓଲିଉଡରେ ଏଣ୍ଟ୍ରି କରିଥିଲେ, ଆଉ ସେ ଟାଇମରେ କେତେ ଖୁସି ହେଇଥିଲେ?
ମୁଁ ତ 5 ବର୍ଷ ବୟସରେ ରେଡିଓରେ ଗାଇଲିଣି। 5 ବର୍ଷ ବୟସରେ ଯେତେବେଳେ ମୁଁ କ୍ଲାସ ମାନେ ଏଇ ଯୋଉ ଏଠି ପଢୁଥିଲି, କଣ କହିଲ, କନଭେଣ୍ଟରେ ପଢୁଥିଲି, ସେତେବେଳକୁ ମୁଁ ଗାଇବା ଆରମ୍ଭ କଲିଣି।
ଆଚ୍ଛା, ରେଡିଓରେ।
ତାପରେ କ୍ଲାସ 1ରେ ମୁଁ ଆଗ ରେଡିଓରେ ଗାଇଲି।
ଆଜ୍ଞା। ରେଡିଓ।
ସେଟା ବି ମତେ ମୋ ବଡ ନାନୀ ଶିଖଉଥିଲା ଗୀତ, ଦୀପଶିଖା, ସେ ଶିଖଉଥିଲା ଗୀତ।
ଆରେ ବାह। ହୁଁ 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 ନା ଗୁରୁମା।
ସେ ମୋର ପ୍ରଥମ ଗୁରୁ। ତାପରେ ମୋ ବାପା ବି, ହଁ, ଗୁରୁମା। ତ ବାପା ମା ବି ଗୀତ ଗାଉଥିଲେ। ମୋ ମା ଲିରିସିଷ୍ଟ ଅଛନ୍ତି ରେଡିଓ, ମାନେ ଅଲ ଇଣ୍ଡିଆ ରେଡିଓରେ ଆଉ ଦୂରଦର୍ଶନରେ।
ଆରେ ବାह। ଆଜ୍ଞା
ତ ମାଙ୍କ ଗୀତ ବି ବହୁତ ଗାଇଛି। ତ ଏମିତି ଗୋଟେ ମାହୋଲରେ, ତାପରେ ମୋ ଉପର ନାନୀ, ସେ ବି ତବଲିଷ୍ଟ, ଡାନ୍ସର।
ଆଜ୍ଞା ଆଜ୍ଞା
ତ ଏମିତି ଗୋଟେ ମାହୋଲରେ ବଢିକି ସେଇ ପାଣି ପାଇଲେ ଯାହା ହେବା କଥା।
ହୁଁ
ତ ମୁଁ ତାପରେ ଗାଇବା ଆରମ୍ଭ କଲି। ଆଉ ଫିଲ୍ମରେ ମୁଁ ଗାଇଲି କେତେବେଳେ? 15 ବୟସରେ।
15 ବର୍ଷରେ।
15 ବର୍ଷ ବୟସରେ ମୁଁ ଆସିଲି ଓଲିଉଡକୁ।
ମାନେ ମୋର 20 ବର୍ଷ, 19 ବର୍ଷ ହେଇଗଲା।
ବାବା! ଆଚ୍ଛା, ପ୍ରଥମେ ପାରିଶ୍ରମିକ ମୂଲ୍ୟ କେତେ ମିଳିଥିଲା? ସେ ଟଙ୍କାରେ ଆପଣ କଣ ସବୁ ଖର୍ଚ୍ଚ କରିଥିଲେ? କେତେ ମିଳିଥିଲା ସେ ସ୍କୁଲ ଟାଇମ ହଉ କିମ୍ବା କଲେଜ ଟାଇମ ହଉ?
ପାରିଶ୍ରମିକ ମୁଁ 5 ବର୍ଷରୁ ପାଇଲିଣି। କେମିତି କହିବି? ରେଡିଓରେ ଆମେ ଯେତେବେଳେ ଗାଉ, ଆମକୁ ଗୋଟେ ଛୋଟ ଆମାଉଣ୍ଟ ମିଳେ, 100 ଟଙ୍କା, 150 ଟଙ୍କା ଏମିତି ମିଳେ। 5 ବର୍ଷ ବୟସରେ ମାନେ ସେଇ 100 150 ଟଙ୍କାର ମୂଲ୍ୟ ବହୁତ। ସେଟା ଯେତେବେଳେ ପାଇବି, ସେଥିରେ ମୋର କେତେ ପ୍ଲାନ୍ ଯେ ହେଇଥିବ ତାର କିଛି ଠିକଣା ନାହିଁ। ଲିପଷ୍ଟିକ କିଣିବି, ନେଲ ପଲିସ କିଣିବି, ନାନୀ ପାଇଁ ଏଇଟା କିଣିବି, ମାମା ପାଇଁ ଏଇଟା କିଣିବି, କେତେ ସବୁ ଲିଷ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଟା ତାପରେ ପୁଣି ଆଉ ଟିକେ ଗ୍ରେଡ୍ ଯେତେବେଳେ ବଢେ, ପୁଣି 500, 600 ଏମିତି ପାଉ ଆମେ, ହେଲା, 300। ତ ସେଇଟା ପୁରା ମାନେ ଗୋଟେ ଲିଷ୍ଟ ହେଇଯାଏ ପୁରା, କେମିତି ପାଇବି ଆଉ ଦୌଡ଼ିବି ମାର୍କେଟକୁ। ଆଉ ବାକି ଫିଲ୍ମରେ ତ ମୁଁ ଫାର୍ଷ୍ଟ ପାଇଥିଲି 1000 ଟଙ୍କା।
ବାବା!
1000 ଟଙ୍କା ପାଇଥିଲି। ଆଉ ମତେ କୁହାହବ, ଛୋଟଟେ ଥିଲି ନା ସେତେବେଳେ, ତ ପ୍ରଫେସନାଲିଜମ କିଛି ମୁଁ ଜାଣିନି। 15 ବର୍ଷରେ ପାଠ ପଢୁଥିଲି, ବସ୍ 10th ତ ଦେଇଥିଲି। ଆଉ ମତେ କୁହାହବ, ନେ ଚକୋଲେଟ ଖାଇଦେବୁ, ନହେଲେ ଗୁପଚୁପ ଖାଇଦେବୁ। ମତେ ଏଇଟା କୁହାହବ, 1000 ଟଙ୍କା ଦିଆହବ। ମୁଁ କି ଖୁସି 1000 ଟଙ୍କାରେ! ଉଫ୍, ମାନେ କେତେ ଜିନିଷ ଲିଷ୍ଟ ହେଇଯାଇଥିବ ସେଇଠୁ ନା ଷ୍ଟୁଡିଓରୁ।
ବାବା!
କେତେ ଭାବି ସାରିଥିବି ନା, 1000 ଟଙ୍କା ମିଳିଗଲା ମାନେ କେତେ ଜିନିଷ।
ବାବା!
ଝିଅ ମାନଙ୍କର ତ ଜାଣିଛୁ କେମିତି। ତ ସବୁ ଭାବି ଦେଇଥିବି ଏମିତି ଖୁସି। ଆଉ ଏବେର ପରି ଆଉ ରେଟ୍ ସେତେବେଳେ ନାହିଁ ନା। ସେ ନୂଆ ନୂଆ ସବୁ ଏକଦମ ଛୋଟ ଛୋଟ କମ କମ ରେଟ୍ ମିଳୁଥିଲା।
ହଁ, ହଁ।
ସେତେବେଳକୁ ସେଇଥିରେ ତ ମୁଁ କେତେ ଖୁସି ଆଉ।
ବାବା!
ମୁଁ ଆଉ କଣ ଜାଣୁଛି କି ପଇସା ରୋଜଗାରର ତାର ଅର୍ଥ କଣ, କେତେ ମିଳିବା କଥା।
ସେ ସମୟରେ କେହି ବି ଜାଣିପାରିବେନି।
ହଁ, କିନ୍ତୁ ବହୁତ ଛୋଟ ବେଳୁ, ଛୋଟ ବୟସରେ ମୁଁ ମାନେ କ୍ଲିକ୍ କରି ଯାଇଥିଲି। ତାପରେ ତ ମୋର ରେଟ୍ ଫେଟ୍ ବଢିଗଲା, ତାପରେ ତ ଚାଲିଲା ଆଉ।
ଚାଲ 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 ଗାଡି ବାଦାମ ବାଡି ଆଉ। ଆଚ୍ଛା ତପୁ ନାନୀ, ଘରେ ଯଦି ଭାଇଙ୍କ ସହ ଫାଇଟ୍ ହୁଏ, ଆପଣ ସରି କୁହନ୍ତି ନା ଭାଇ ମାନେ ସରି କୁହନ୍ତି ନା ଏମିତି ଗୀତ ଗାଆନ୍ତି? ମୁଁ ଯାହା ଶୁଣିବା ପାଇଲି, ଭାଇ ଗୀତ ଗାଆନ୍ତି, ମା ତୁମେ ଜଗତର ସାହା ଭରସା, ଏତିକି କହିକି ପୁରା ମାନେ ପୁରା ମୁଣ୍ଡିଆ ମାରନ୍ତି ସାଙ୍ଗେ ସାଙ୍ଗେ।
ତୋ ଭାଇ ଯୋଉ ରୋମାଣ୍ଟିକ ହିରୋ, ତୁ ଭାବୁଛୁ ସେ ଭଜନ ଗାଉଥିବେ ବୋଲି? ସେ ଖାଲି ରୋମାଣ୍ଟିକ, ସୁଫି ଫୁଫି, ଅରିଜିତ ସିଂ ଖାଲି।
ଧର ଆପଣ ଧର ରାଗି ଯିବେ, ପାଟି କରିବେ, ଅବଭିୟସଲି ସିଏ ମାନେ ଏମିତି ଗୀତ ଗାଇବେ ନା?
ନା, ତୁ ଭାବୁଛୁ କେବେ ମୁଁ ଝୁକୁଥିଲି ବୋଲି? ମୁଁ କେବେ କରୁଥିବି ଭାବୁଥିବୁ? ସେ ହିଁ ଓଲଟା ଆସନ୍ତି। ସେ ମନାନ୍ତି, ସେ ଏତେ ଗୀତ ଫୀତ
ତାପରେ ଭାଇ ଏମିତି କହୁଥିବେ, मैं जोरू का गुलाम बन के रहूंगा।
ସେ ହିଁ ଆଗ ଆସନ୍ତି।
ଆଚ୍ଛା ତପୁ ନାନୀ, ସ୍କୁଲ ଲାଇଫ ଆଉ କଲେଜ ଲାଇଫ ବିଷୟରେ କଣ କହିବେ? କୋଉଟା ମାନେ ଲାଇଫ ର ବେଷ୍ଟ ଥିଲା, ସ୍କୁଲ ଲାଇଫ ନା କଲେଜ ଲାଇଫ ନା ଅବିକା?
ସ୍କୁଲ ଲାଇଫ ମାନେ ଅନଫରଗେଟେବଲ। ସ୍କୁଲ ଲାଇଫ ମୋର ଏତେ ବଢିଆ, ଏତେ ଭଲ ଯାଇଛି। ମୁଁ ଗର୍ଲସ ହାଇ ସ୍କୁଲରେ ପଢିଛି, ହେଲା, 6 ଟୁ 10th। ଏକ ତ ଗୀତ ଭଲ ଗାଉଥିଲି ବୋଲି ଟିଚର୍ସ ମାନେ ବହୁତ ଭଲ ପାଆନ୍ତି ନା। I was very discipline. ଆଉ but I was an average student. ମୁଁ ଏଭରେଜ ଷ୍ଟୁଡେଣ୍ଟ, ମୁଁ ଏମିତି ବହୁତ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି ସେମିତି ନୁହେଁ। ଆମେ ବହୁତ ପାଠରେ ଭଲ ଥିଲୁ, ଆମେ ତିନି ଭଉଣୀ ବହୁତ ଭଲ ଥିଲୁ। କିନ୍ତୁ ମୋର ତ ତକଦିର, ଆଉ ସବୁ କରୁଥିଲି ମୁଁ ସ୍କୁଲରେ, ସବୁ ଆକ୍ଟିଭିଟିଜ।
ଆଜ୍ଞା ଆଜ୍ଞା
ମାନେ ରେସାଇଟେସନ କରୁଥିଲି ଇଂଲିଶର, ଡ୍ରାମା କରୁଥିଲି, ଡାନ୍ସ କରୁଥିଲି, ଖେଳୁଥିଲି କିଛି କିଛି, ହେଲା। କିନ୍ତୁ ଗୀତଟା ହିଁ ରାତିରେ ରହିଗଲା ମୋର ଯାହା ତକଦିରେ ଥିଲା।
ଆଚ୍ଛା, ଆକ୍ଟିଂ କଲେନି? ଆକ୍ଟିଂ ରେ ବି ଆପଣ ଏଣ୍ଟ୍ରି କରିପାରିଥାନ୍ତେ।
ଆରେ, ମୁଁ ବହୁତ ଭଲ ଆକ୍ଟର, ମତେ ଅଫର ବି ଆସେ, ବଟ୍ ମୋର ଗୋଟେ କନସେନ୍ଟ୍ରେସନ ମ୍ୟୁଜିକ ରେ ହିଁ ଅଛି ନା। ଆଜିକାଲି ସିନା ମ୍ୟୁଜିକ ଭିଡିଓ ଆମେ କରୁଛୁ, ନିଜେ ରହୁଛୁ, ସେଟା ଅଲଗା କଥା। ବଟ୍ ଆକ୍ଟିଂ ମୁଁ ଭାରି ନ୍ୟାଚୁରାଲ ଆକ୍ଟିଂ କରେ, ତୁ ଜାଣିଛୁ ନା ନାଇଁ? ବହୁତ ନ୍ୟାଚୁରାଲ ଆକ୍ଟିଂ ମୁଁ କରେ।
ତାହେଲେ ଗୋଟେ ଆକ୍ଟିଂ ଗୋଟେ ହେଇଯାଉ, ଗୋଟେ ଝଲକ ହେଇଯାଉ।
ନାଇଁ ନାଇଁ ମତେ ଆକ୍ଚୁଆଲି କମର୍ସିଆଲ ଫିଲ୍ମ ଭଲ ଲାଗେ। ଯଦିଓ ମୁଁ କମର୍ସିଆଲ ଫିଲ୍ମର ପ୍ଲେବ୍ୟାକ୍ ସିଙ୍ଗର, ବଟ୍ ମତେ କମର୍ସିଆଲ ଫିଲ୍ମ, ମତେ ଆର୍ଟ ଫିଲ୍ମ ଭଲ ଲାଗେ, ଯୋଉଥିରେ ଡାଇଲଗ୍ସ ରେ ବହୁତ ଦମଦାର ଡାଇଲଗ ଥିବ, ତାର ବହୁତ ଡିପ୍ ମିନିଂ ଥିବ, ଆଉ ଟିକେ ସ୍ଲୋ ଥିବ, ମତେ ସେଇ ଟାଇପର ଭଲ ଲାଗେ।
Art।
ମତେ କମର୍ସିଆଲ, ମୁଁ ସେଇ ଫୁଲେଇ ହିରୋଇନ ହେଇପାରିବିନି। ମୁଁ ସେ ଯୋଉ ସ୍ଲୋ ମୋସନ ହିରୋଇନ, ସେ ଯୋଉ ପୁରୁଣା ସବାନା ଆଜମି, ଦୀପ୍ତି ନବଲ, ମୁଁ ସେଇ ଟାଇପର ରୋଲ ମତେ ଭାରି ପସନ୍ଦ। ବହୁତ ମିନିଂଫୁଲ ୱାର୍ଡସ ଗୁଡା ଥିବ ଡାଇଲଗରେ। ବାସ୍ ବାସ୍, ସେଇଟା ବଢିଆ। ସେଟା କେବେ ମତେ ମିଳିଲେ ମୁଁ ସିଓର କରିବି।
ପକ୍କା ପକ୍କା ପକ୍କା। ଆଚ୍ଛା, ଆଗରୁ ଯେମିତି ଆପଣ ସ୍ୱାଧୀନତା ଅଧିକାର ପାଇଥିଲେ, ବାହାଘର ପରେ ସେଇ ସ୍ୱାଧୀନତା ଅଧିକାର ପାଇଛନ୍ତି ନା ପାଇନାହାନ୍ତି, ନା ମାନେ ପରାଧୀନ ହେଇକି ଘରେ ରହୁଛନ୍ତି, ଭାଇ ମାନେ ଭାଇଙ୍କର ସବୁ କଥା ମାନୁଛନ୍ତି?
ନା, ଟୋଟାଲି ଆମର ସେମିତି ନାହିଁ। ମୁଁ ଯେମିତି ଥିଲି ମୁଁ ସେମିତି ଅଛି, ତମେ ମତେ ଦେଖୁଥିବ ବି, ମୁଁ ଯେମିତି ଥିଲି ସେମିତି ଅଛି।
ସେମିତି, ହଁ।
ରେଷ୍ଟ୍ରିକ୍ସନ କୋଉଥିରେ ହୁଏ? ଯେତେବେଳେ ଆମେ ବାହା ହଉ, ରେଷ୍ଟ୍ରିକ୍ସନ ପ୍ରଫେସନକୁ ନେଇକି ହୁଏ କି ଆପଣଙ୍କର ପିନ୍ଧା ଓଢାକୁ ନେଇକି ହୁଏ। ଏଇ ସବୁ these are the restrictions. କି ଆପଣଙ୍କର ମାନେ ଆପଣ ସ୍ତ୍ରୀ ହେଲେ ମାନେ ଆପଣ you have to cook, you have to maintain all your rooms, house, ସବୁ ଜିନିଷ ଆପଣ ତୁମ ମେଣ୍ଟେନ କରିବ, ସେଗୁଡା ଥାଏ ନା। ମୋର ସେପରି ଜିନିଷ କିଛି ବି ନାହିଁ।
ଆରେ ବାह।
ଆମେ କେବେ ସେମିତି ରହିନୁ ଯେ ମୁଁ ଆଗରୁ ବି ବହୁତ ଇଣ୍ଟରଭ୍ୟୁଜରେ କହିଛି ଯେ ଆମେ ସେମିତି ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ ରହିନୁ। ଯେମିତି କୁହନ୍ତି ନା, ସ୍ୱାମୀ ମାନେ ମୋର ପୁରା ପତି ପରମେଶ୍ୱର, କି ସ୍ତ୍ରୀ ମାନେ she has to do everything, ସେ ସବୁ ବୁଝିବ, ସେଟା ଟୋଟାଲି ନୁହେଁ। ମୁଁ ନଥିଲେ ଯଦି ଘରେ ଦରକାର ଅଛି, ମୋ ହଜବେଣ୍ଡ ସବୁ ସମ୍ଭାଳି ଦିଅନ୍ତି। ସେ ନଥିଲେ ମୁଁ ସମ୍ଭାଳି ଦିଏ। ଆମର ସେମିତି କିଛି ସ୍ୱାମୀ ସ୍ତ୍ରୀ ବୋଲି ସେମିତି ନାହିଁ। ଆମେ ଫ୍ରେଣ୍ଡ ହିସାବରେ ଥାଉ। ସବୁ କାମ ମିଶିକି ହିଁ କରୁ। କେବେ କାହା ଉପରେ ଆମେ କେବେ କେହି ବର୍ଡନ ନୁହେଁ। ରାଦର ମୋର ବହୁତ କାମ ଦୀପକ କରିଦିଅନ୍ତି। ଆଉ ମୁଁ ତ ଏବେ ଭାବୁଛି ବୋଧେ ସେ ନଥିଲେ ମତେ ଭାରି ଅସୁବିଧା ହୁଅନ୍ତା। ମାନେ ବହୁତ କୋଅପରେଟ କରନ୍ତି ସବୁ ଜିନିଷରେ। ଆଉ ଇଭିନ୍ ମୁଁ ଯଦି ଷ୍ଟୁଡିଓ ବି ଯାଇଥିବି, ଗୋଟେ ଫୋନ କଲ୍ ବି ତାଙ୍କର ଯାଏନି।
ବାह ବାह।
କେବେ ବି ନାହିଁ। ମୋ ସାଙ୍ଗମାନଙ୍କ ସାଙ୍ଗେ ଥିଲେ ବି ଗୋଟେ ଫୋନ କଲ୍ ବି ତାଙ୍କର ଯିବନି ଡିଷ୍ଟର୍ବ କରିବା ପାଇଁ, କେବେ ବି ନାହିଁ। ତ ଆମେ ସେଇ ଟାଇପର, ସେ ମାନେ ଏଇ ଟାଇପର, ସେ ବହୁତ ମେଣ୍ଟେନ ଏସବୁଥିରେ। ସେ ଜାଣିଛନ୍ତି what is my profession. ସେ ବି ଏ ଲାଇନର। ତ ସେମିତି ରେଷ୍ଟ୍ରିକ୍ସନ ଗୋଟେ କିଛି ନାହିଁ।
ଯାହା ହଉ, ବଢିଆ।
ମାନେ ଏଯାଏ ତ ନାହିଁ, ଆଗକୁ ଦେଖିବା।
ଯାଉ, କାଲି ସକାଳେ ମୋର ବାହାଘର ହେଲେ ମୋର ଅବସ୍ଥା କଣ ହବ କି ମୁଁ ମାନେ ଜାଣିପାରୁନି।
ନାଇଁ, ମେନ୍ ହଉଛି ନା ଦି ଜଣ ଦି ଜଣଙ୍କର ପ୍ରଫେସନକୁ ବୁଝିବା ଦରକାର।
ଆଜ୍ଞା, ଆଜ୍ଞା।
କାମ ବୁଝିବା ଦରକାର। ସେ ବି ବୁଝିବା ଦରକାର ନାଇଁ ମୋ ୱାଇଫ ଏମିତି ବିଜି। ମୁଁ ବୁଝିବା ଦରକାର ଯେ ମୋ ହଜବେଣ୍ଡ ଗୋଟେ ଆକ୍ଟର ସାଙ୍ଗକୁ ଗୋଟେ ବିଜନେସ ମ୍ୟାନ ବି, ତାଙ୍କର ବି କାମ ସବୁ ଜିନିଷ। ତ ସେଇ ଜିନିଷ ବୁଝିଦେଲେ ପ୍ରାୟୋରିଟିଟା, ତମେ କାହା ଉପରେ କେବେ କାହାକୁ ଉପରେ ହାବି ହେବା କଥା ନୁହେଁ।
ବୁଝେଇ ପାରିବେନି।
ହଁ, ତମେ ଯେତିକି ଖୋଲା ରହିବ, ତମେ ସେତିକି ଫ୍ରି ରହିବ, ସବୁ ରହିବ। କାରଣ ତମେ ତ ଟ୍ରାନ୍ସପରେଣ୍ଟ ନା। ତ ରେଷ୍ଟ୍ରିକ୍ସନ କୋଉଠି ରୁହେ? ଯୋଉଠି କିଛି ପ୍ରୋବ୍ଲେମ ଥିବ। ଆମର କିଛି ସେମିତି ପ୍ରୋବ୍ଲେମ ନାହିଁ, ଆମେ ସବୁବେଳେ ଟ୍ରାନ୍ସପରେଣ୍ଟ। ତ ଏଇଥିରେ କିଛି ରେଷ୍ଟ୍ରିକ୍ସନ ହିଁ ନାହିଁ। ମୁଁ ତ କେବେ ଫିଲ୍ ସେମିତି କରିନି। ମୁଁ ସକାଳେ 9ଟା 10ଟା ବି ଶୋଇକି ଉଠେ ବେଳେ ବେଳେ। ମୋର କାମ ମାନେ ମୁଁ କାମ କରିକି ଥକିକି ଆସିଥିବି ଆଗ ସୁଟିଂ ଫୁଟିଂରୁ, ମୁଁ 10ଟାରେ ଉଠେ। ମତେ କେବେ ପ୍ରୋବ୍ଲେମ ନାହିଁ। ଯଦି ରନ୍ଧା ହେଇନଥିବ, ଆମେ ହୋଟେଲରୁ ମଗେଇ ଦଉ। ତ ସେମିତି କିଛି ଜୋର ଜବରଦସ୍ତି ଗୋଟେ ରୁଲ ରେଗୁଲେସନ ଆମ ଘରେ ନାହିଁ। ଖାଲି ଦି ଜଣ ଟିକେ ପଇସା ଖର୍ଚ୍ଚ ବହୁତ କରିଦଉ ସପିଂ ଫପିଂ ରେ, ଘର ସଜାରେ, ଇଏରେ ସେରେ, ସେଇଥିରେ ଆମେ ଟିକେ ଦି ଜଣ ବାଳୁଙ୍ଗା।
ଚଳିବ, କିଛି ଅସୁବିଧା ବଢିଆ ବଢିଆ।
ଆମେ ଟିକେ ବର୍ବାଦିଆ ଦି ଜଣ ଯାକ। ମୁଁ ଭାବୁଥିଲି ମୁଁ ବର୍ବାଦିକି ଅଛି ବୋଲି, ଯାହାକୁ ବାହା ହେଇଛି ସେ ବି ବର୍ବାଦିଆ। ସେ ବି ଏଇ ମାନେ ନେଚର ଲୋକ।
ବା ବା
ଖାଲି ଘର ସୁନ୍ଦର ସଜା ହବ, ବଢିଆ ନିଟ୍ ଆଣ୍ଡ କ୍ଲିନ ରହିବ, ସପିଂ କରିବା, କେମିତି ଡ୍ରେସ ପିନ୍ଧିବା ଭଳିକି ଭଳି ନୂଆ ନୂଆ ଟ୍ରେଣ୍ଡର, ଏଇଟା ଆମ ଦି ଜଣଙ୍କର ବଦ ଅଭ୍ୟାସ।
ବଢିଆ ବଢିଆ ବଢିଆ। ଆଚ୍ଛା, ଆପଣଙ୍କର ମାନେ ପ୍ରିୟ ବନ୍ଧୁ ବୁଦ୍ଧାଦିତ୍ୟ ଭାଇଙ୍କର ବହୁତ ଫିଲ୍ମସରେ ଆପଣ ଗୀତ ଗାଇଛନ୍ତି। କେତେବେଳେ ଲୋଫର ଆଉ ଅନେକ ଫିଲ୍ମରେ ପୁରା ସୁରିଲା କଣ୍ଠରେ ପୁରା ଫିଲ୍ମକୁ ପୁରା ସୁପରହିଟ୍ କରିଛନ୍ତି।
ନାଇଁ, ମୋର କଣ, ମୋର ମାନେ ଫିଲ୍ମି ବନ୍ଧୁ, କ୍ଲୋଜ ଫିଲ୍ମି ବନ୍ଧୁ ଭିତରେ ପୁନମ ଆଉ ବୁଦ୍ଧାଦିତ୍ୟ, ଏମାନେ ମାନେ କ୍ଲୋଜ, ଯାହାଙ୍କ ସାଙ୍ଗରେ ସବୁବେଳେ ଗୀତ ଗାଇ ଆସିଛି, ବହୁତ ଗୀତ ଗାଇଛି।
ଆଚ୍ଛା, ତାଙ୍କ ଫିଲ୍ମରେ ଯେତେବେଳେ ଆପଣ ଗୀତ ଗାଆନ୍ତି, ପେମେଣ୍ଟ ଭାଇ ଠିକ ଠାକରେ ଦିଅନ୍ତି ନା ଦିଅନ୍ତିନି? ମାନେ ଡାଇରେକ୍ଟର ହୁଅନ୍ତୁ କି ଧର ପ୍ରଡ୍ୟୁସର ହୁଅନ୍ତୁ, ଏଇ ମୋ ସାଙ୍ଗ ଅଛି ସାର୍, ପୁରା ପେମେଣ୍ଟ ଠିକ ସେ କରିଦେବୁ?
ନାଇଁ, ପେମେଣ୍ଟ ଇସ୍ୟୁ କେବେ ହେଇନି। ଅବଶ୍ୟ ଆମେ ସାଙ୍ଗ ହେଲେ ବି କେବେ ମାନେ ପ୍ରଫେସନାଲିଜମରେ କେବେ ଇଣ୍ଟରଫିୟରେନ୍ସ ମୋର ନଥାଏ କି ତାର ବି ନଥାଏ। କେତେବେଳେ କିଛି ଗୋଟେ ଇନକ୍ୱାରି ଆସିଲେ ବି ଆମେ କହୁନା, ତୁମେ ଡାଇରେକ୍ଟ ତାଙ୍କ ସାଙ୍ଗେ କଥା ହୁଅ।
ଆଉ ଗୋଟେ କଥା, ଆପଣ ଅନେକ ହିରୋ ହିରୋଇନ ମାନଙ୍କ ପାଇଁ ଗୀତ ଗାଇଛନ୍ତି। ଯେତେବେଳେ ନିଜ ସାଙ୍ଗ ପାଇଁ ଗୀତ ଗାଆନ୍ତି, କେତେ ଗର୍ବିତ ଅନୁଭବ କରନ୍ତି? ଆରେ, ମୋ ସାଙ୍ଗ ପାଇଁ ଗୀତ ଗାଇବି ମାନେ ପୁରା ଫୁଲ ଦମରେ ପୁରା ଗୀତ ଗାଇବି।
ନାଇଁ, ମତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ମୋର ଯେତିକି କ୍ଲୋଜ ସାଙ୍ଗ ସମସ୍ତଙ୍କ ପାଇଁ ଗୀତ ଗାଇଛି। ମୁଁ ପୁନମ ପାଇଁ ଗାଇଛି, ଏଲି ପାଇଁ ଗାଇଛି, ପ୍ରଭାସ ପାଇଁ ଗାଇଛି, ବୁଦ୍ଧ ପାଇଁ ଗାଇଛି, ମାନସ ପାଇଁ ଫିଲ୍ମରେ ବି ଗାଇଛି, ହେଲା। ଆଉ ଅଙ୍କିତ ବି ଏବେ ମ୍ୟୁଜିକ ଭିଡିଓ କରୁଛି, ତା ପାଇଁ ବି ଗାଇଛି। ତ ସେଟା ଗୋଟେ ଅଲଗା ପ୍ରକାର ସଫ୍ଟ କର୍ଣ୍ଣର ରହିଯାଏ ଯେ ନାଇଁ, ଏଇଟା ଗୋଟେ ଭଲ ଲାଗେ, ମାନେ ଗାଇବା ପାଇଁ, କରିବା ପାଇଁ ଇଚ୍ଛା ଲାଗେ, ଭଲ ଲାଗେ। ମୋର ସମସ୍ତେ ଭଲ, ମାନେ ମୋର ଇଣ୍ଡଷ୍ଟ୍ରିରେ ମୋର ସମସ୍ତ ସାଙ୍ଗେ ଭଲ। ମୁଁ କୋଉ ହିରୋଇନକୁ ଛାଡିନି ପରା। ସମସ୍ତଙ୍କୁ ମୁଁ ସମସ୍ତଙ୍କ ପାଇଁ ଗୀତ ଗାଇ ଦେଇଛି। ମୁଁ ମୋର ଲାଇବ୍ରେରୀ ବନେଇ ଦେଇଛି। ସମସ୍ତଙ୍କ ପାଇଁ ଗୀତ ଗାଇ ଦେଇଛି, ଇନକ୍ଲୁଡିଂ ବମ୍ବେ ହିରୋଇନ, କୋଲକାତା ହିରୋଇନ, ସମସ୍ତଙ୍କ ପାଇଁ ମୁଁ ଗୀତ ଗାଇ ଦେଇଛି। ତ ଏଇମାନେ ମୋର ବେଷ୍ଟିସ୍। ତ ସେମାନଙ୍କ ପାଇଁ ଯେତେବେଳେ ଗୀତ ଗାଏ, ମତେ ଭାରି ଖୁସି ଲାଗେ ଯେ ହଁ, ଯାହା ହଉ, ୟା ପାଇଁ ଗାଇଛି, ଗୋଟେ ରହିଗଲା। ପୁନମ ପାଇଁ ତ ବହୁତ ଗୀତ ଗାଇଛି, ଆଉ ବୁଦ୍ଧ ହିରୋଇନ ପାଇଁ ବି ବହୁତ ଗୀତ ଗାଇଛି।
ବାह, ବଢିଆ।
ପୁନମର ଡେବ୍ୟୁ ଫିଲ୍ମରେ ବି ପୁନମ ପାଇଁ ମୁଁ
22 ପାହାଚେ ଖେଳିବ ମିନୋ।
22 ପାହାଚେ ସିନେମା, ହଁ।
ବୁଦ୍ଧଙ୍କର ଯୋଉ ଗୋଟେ ଫେଭରେଟ ଗୀତ ରହିଛି, ହାତ କାଟି ରକତରେ ଲେଖିଦେଲି ମୁଁ ଛାତି ଚିରି, ତାପରେ ଆପଣ ଗୀତ ଗାଆନ୍ତୁ।
ସେଟା କଣ ଥିଲା? ହାତ କାଟି ରକତରେ ଲେଖିଦେଲି ମୁଁ ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ହାତ ପାପୁଲିର ଚିହ୍ନ ତୁ, ସାଥିରେ I love you.
ବାহ, ମାନେ ଏଇ ଯୋଉ ସୁରିଲା କଣ୍ଠରେ ଏଇ ଯୋଉ ଗୀତ ଶୁଣିଲି, ମତେ ଲାଗିଲା ମୁଁ ଟିଭି ଅନ୍ କରି ମୁଁ ଆଉ ଥରେ ଶୁଣୁଛି।
ତାପରେ ଲାଷ୍ଟ ମୋ ସ୍ୱାମୀଙ୍କ ହିରୋଇନ ପାଇଁ ବି ଗାଇଦେଲି।
ଆରେ।
ଜଷ୍ଟ ବାହାଘର ଆଗରୁ ଗାଇ ଦେଇଛି, କହିଦେ I love you.
ଆଚ୍ଛା ଆଚ୍ଛା ବହୁତ ବଢିଆ, ବହୁତ ବଢିଆ।
ତାଙ୍କ ହିରୋଇନ ପାଇଁ ବି ଗାଇ ଦେଇଛି। କାହାକୁ ଛାଡିନି ମୁଁ ଆଖପାଖ ଲୋକଙ୍କୁ।
ଠିକ ଅଛି, ଯଦି ଆଗକୁ ଶ୍ରୀରାମ ଯଦି ଫିଲ୍ମରେ ହିରୋ ହୁଏ, ତାହେଲେ ଆପଣ ଗୀତ ଗାଇବେ ଆଉ।
ସିଓର ଗାଇବି ନା ଆଉ।
ପକ୍କା ପକ୍କା ପକ୍କା।
ସିଓର ସିଓର, ହିରୋଇନଟା କିନ୍ତୁ ସୁନ୍ଦର ଆଣିବୁ।
ହିରୋଇନଟା ମୁଁ ଖୋଜି ଖୋଜି ବାହାର କରିବି ନା, ନହେଲେ ମୁମ୍ବାଇରୁ ଶ୍ରଦ୍ଧା କପୁରକୁ ନେଇ ଆସିବା।
ଇରେ ବାପରେ!
ଖେଳ ଲାଗିଛି।
ତାହେଲେ ତୁ ପୁରା ଅଛୁ ଉପରେ ଆଉ।
ଉପରେ ଅଛି।
ହଁ, ପୁରା। ପକ୍କା।
ପକ୍କା, ପକ୍କା।
ପକ୍କା।
ଆଉ ଗୋଟେ ଗୀତ ହେଇଯାଉ ଆପଣଙ୍କର, ରୋମାଣ୍ଟିକ ଗୀତ ଗୋଟେ ହେଇଯାଉ ଗୋଟେ। ମାନେ ଯେତେବେଳେ ଆପଣ ଗୀତ ଗାଆନ୍ତି, ବହୁତ ବଢିଆ ସ୍ୱରରେ ପୁରା ଗୀତକୁ ପୁରା କୋଉଠି ନା କୋଉଠି ପୁରା ଆପଣ ନେଇକି ପୁରା ଚାଲିଯାଆନ୍ତି ପୁରା। ଯୋଉ ଭଏସ ଯୋଉ ଆପଣ ପାଇଛନ୍ତି, ଏତେ ସୁନ୍ଦର ଭଏସ।
ଗୀତ ତ ମୋର ବହୁତ ଫେଭରେଟ ଗୀତ ସବୁ ଅଛି। ମୋ ମାଙ୍କ ଗୀତ ମତେ ବହୁତ ଭଲ ଲାଗେ। ଛୁଆବେଳେ ସବୁ ରେଡିଓ ଫିଡିଓରେ ବହୁତ ଗୀତ ଗାଇଛି ତାଙ୍କର ଗୀତ।
ଆଜ୍ଞା ହଁ।
ତାଙ୍କର ଗୋଟେ ଭଜନ ଗାଇଥିଲି ଲାଷ୍ଟ ଏଇ ରଥଯାତ୍ରାରେ ମୋର ରିଲିଜ ହେଇଥିଲା।
ଆରେ ବାह।
ସେଇ ଗୀତଟା ମୁଁ ଗାଇବି।
ହୁଁ, ଗାଆନ୍ତୁ। ତ ଆପଣଙ୍କ ସାମ୍ନାରେ ଗୀତ ପରିବେଷଣ କରିବା ଆସୁଛନ୍ତି ତପୁ ମିଶ୍ର। ଗୋଟେ କରତାଳି ଗୋଟେ ହେଇଯାଉ।
ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ, ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ। କପଟ କରନି ହଟିଆ ଠାକୁର, ଥରେ ଖାଲି ଦିଅ ଚାହିଁ। ବହୁ ଦୂର ବାଟ ଆସିଛି ମୁଁ ଧାଇଁ ତୁମ ଦରଶନ ପାଇଁ।
ବାह, ମୁଁ ପୁରା ଭକ୍ତିରେ ଲୀନ ହେଇଗଲି, ଏତେ ସୁନ୍ଦର ଗୀତ ଗାଇଲେ।
ପୁରୀ ପଳେଇଗଲୁ ନା କଣ?
ମୁଁ ପୁରା ପୁରୀ ପଳେଇଲି, ଯେମିତି ପୁରା ମାନେ କାଳିଆଙ୍କୁ ପୁରା ଦର୍ଶନ କରୁଛି ଆଉ ସେଇ ଭିଡ଼ର ଯୋଉ ଅନୁଭବଟା ମୁଁ କରିପାରୁଥିଲି। ଆଉ ଗୋଟେ ଫିଲ୍ମର ଗୋଟେ ରୋମାଣ୍ଟିକ ଟ୍ରାକ୍ ହେଇଯିବ। ଏଇଟା ତ ଆପଣ ଭଜନ ଗାଇଲେ, ଆପଣଙ୍କ ଫେଭରେଟ ରୋମାଣ୍ଟିକ।
ମୋର ତ ସବୁ ଗୀତ ମୋର favourite।
ବାବୁସାନର ହଉ କି ଧର ବୁଧ ଭାଇଙ୍କର ହଉ।
ମୋର ଗୀତ ତ ସବୁ ଫେଭରେଟ, ସବୁ ଗୀତ। ଏଣ୍ଡ ମୁଁ ଯେମିତି କହି ରଖିଥିଲି ଯେ ମୁଁ ସବୁ ହିରୋ ହିରୋଇନ ପାଇଁ ଗୀତ ଗାଇଛି, କୌଣସି ହିରୋ ହିରୋଇନଙ୍କ ପାଇଁ ମୁଁ ବାଟ ଛାଡ଼ିନି। ମୋର ଗୋଟେ ଫେଭରେଟ ଗୀତ ଅଛି ଲଭ୍ ମାଷ୍ଟର, ହାୟ ରେ ହାୟ ତୋ ଚେହେରା, ପୁନମ ପାଇଁ ଗାଇଥିଲି, ବାବୁସାନ ପାଇଁ ଗାଇଥିଲି।
ହଁ, ହଁ।
ସେ ଗୀତଟା ଗାଇବି। ମୋ ମନେ ପ୍ରେମ ସଜେଇ ତୁ ନେଲୁ ମତେ ଉଡ଼େଇ, ଜୀବନଟା ଲାଗେ ସ୍ୱପ୍ନ ଭରା, ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଯଦି ମୋ ଗର୍ଲଫ୍ରେଣ୍ଡ ଯଦି ମତେ କହିବ ଯେ ତମେ ମତେ ମାନେ ନିଦରେ ମାନେ ଶୁଆଇ ପାରୁନ, ତାହେଲେ ମୁଁ କହିବି, ଠିକ ଅଛି, ତୁ ଗୋଟେ କାମ କର, ତୁ ଯା ପଳା, ମୁଁ ନିଦ ଟ୍ୟାବଲେଟ ଖାଇକି ଶୋଇପଡ଼ିବି।
ନାଇଁ, ତୁ ବି କାହିଁକି ଶୋଇପଡ, ମୁଁ ବି କାହିଁକି ଶୋଇପଡୁଛି, କେହି କାହାକୁ ଡିଷ୍ଟର୍ବ କରିବା ନାହିଁ।
ହଁ। ଆଚ୍ଛା, ଛୋଟବେଳେ କେତେ ଦୁଷ୍ଟ ଥିଲେ ନା ଶାନ୍ତ ପ୍ରବଳ ଥିଲେ?
ମୁଁ?
ହୁଁ।
ନା, ମୁଁ ସେ ଦୁଷ୍ଟ ଛୁଆ ନଥିଲି, ସତ କଥା। ମାନେ ଏଇଟା ଏମିତି କହୁନି, ଘରେ ଯାହା କୁହନ୍ତି, ଦୁଷ୍ଟ ଛୁଆ ମୁଁ କେତେବେଳେ ନଥିଲି। ଶାନ୍ତ ଛୁଆ ଥିଲି। ମାନେ ମୋର ଦୁଷ୍ଟାମିଟା କୋଉ ଟାଇପର କହିଲୁ? ମାନେ କାହା ଘରକୁ ଯିବି, ସେଠି କଣ ଗୋଟେ ଭଲ ଜିନିଷ ଥିବ ଖାଇଦେବି, ତାକୁ ପଚାରିଦେବି, କୋଉଠୁ ଟିକେ ଦେଖିବି କିଏ ଗୋଟେ ଭଲ ଗୋଟେ ଅର୍ଣ୍ଣାମେଣ୍ଟ ପିନ୍ଧିଛି, ସେଟା ପିନ୍ଧିବାକୁ ଇଚ୍ଛା ହବ ମତେ, ଟିକେ ବେଶ ହେଇବାକୁ ଇଚ୍ଛା ହବ। ସେଇଥିରେ ମନଟା ମୋର ଛୋଟବେଳୁ, ମାନେ ମୁଁ ଛୋଟବେଳୁ ଫିଲ୍ମି, ମାନେ 90s ର ଫିଲ୍ମ ସବୁ ଦେଖି ଦେଖିକି ଛୋଟବେଳୁ ମୁଁ ଫିଲ୍ମି। ଆଉ ସବୁବେଳେ ଛୋଟବେଳେ କହିବି ଯେ ଏଇ ହିରୋକୁ ବାହା ହେବି, ସେଇ ହିରୋକୁ ବାହା ହେବି, ଆଜି କହିବି ଜିତେନ୍ଦ୍ରକୁ ବାହା ହେବି, କାଲି କହିବି ଋଷି କପୁରକୁ ବାହା ହେବି, ହେଲା। ସେଇଥିପାଇଁ ଲାଷ୍ଟ ବୋଧେ ହିରୋକୁ ବାହା ହେଇଗଲି।
ହଁ, ସେଥିପାଇଁ ମାନେ ହିରୋକୁ ବାହା ହେଇଗଲେ ଗୋଟେ କିଡ଼ା ଥିଲା।
ଲାଷ୍ଟ ହିରୋକୁ ବାହା ହେଇଗଲି। ହଁ, ତାଙ୍କୁ ବି ସମସ୍ତେ ପୁରା ନୀଲ ନିତିନ ମୁକେଶ କହିଲେଣି। ମୁଁ କହିଲି, ଯାହା ହଉ, ମୁଁ ତ ହିରୋକୁ ପୁରା ବାହା ହେଇଯାଇଛି। ଆଉ ଏମିତି ତ ଛୁଆ ବେଳେ ଦୁଷ୍ଟାମି ମାନେ ଏଇ ସବୁ ଛୋଟ ଛୋଟ ଜିନିଷ। ଆଉ ଖାଲି ମୋର, ମୁଁ ଯେତେବେଳେ ଗାଳି ଖାଉଥିଲି, ମୋର ମ୍ୟାଥ୍ସ ହଉନଥିଲା। ବାସ୍, ଖାଲି ମ୍ୟାଥ୍ସ ହଉନଥିଲା। ଆଉ ଗୋଟେ ପ୍ରୋବ୍ଲେମ ହଉଥିଲା, ସବୁବେଳେ 24 ଆୱାର ଘରେ ଖାଲି ଗୀତ ଗାଉଥିବି। ସବୁବେଳେ ଗୀତ ଗାଉଥିବି, ପାଠ ପଢିଲା ବେଳେ ଗୀତ, ଏଇ ଗୀତ। ତ ସେଥିପାଇଁ ମାମା ମତେ ରାଗନ୍ତି, ତୁ ପାଠ ପଢୁଛୁ ନା ଗୀତ ଗାଉଛୁ, ଏମିତି କହିବେ। ନହେଲେ ଆଉ ବଦମାସି ବୋଲି ସେମିତି କିଛି ନାହିଁ, ମୁଁ ଭଲ ଛୁଆ ଥିଲି।
ହୁଁ ହୁଁ ଆଚ୍ଛା, ଆପଣଙ୍କୁ ଡ୍ରେସରେ କଣ ଭଲ ଲାଗେ? ଶାଢୀ ଭଲ ଲାଗେ ନା ଟି ସାର୍ଟ ଭଲ ଲାଗେ ନା ଲେହେଙ୍ଗା ଭଲ ଲାଗେ? କୋଉ ଡ୍ରେସଟା ମାନେ ପିନ୍ଧିଲେ ଆପଣଙ୍କୁ ପୁରା ବହୁତ ମାନେ ଆତ୍ମସନ୍ତୋଷ ମିଳେ?
ନାଇଁ, ମୋର ମୋଷ୍ଟ ଫେଭରେଟ ହଉଛି ମୋର ଜିନ୍ସ ଆଉ ଟି ସାର୍ଟ। ତାପରେ ମତେ ୱେଷ୍ଟର୍ନ ବେଶୀ ଭଲ ଲାଗେ। ଯଦି ଇଣ୍ଡିଆନରେ ଯିବି ତାହେଲେ ଗାଉନ ଭଲ ଲାଗେ। ଶାଢୀଟା ମୋର ହଉଛି ମାନେ ସବୁଠୁ ପ୍ରିୟ।
ଆରେ ବାह!
ଶାଢୀ ମତେ ବହୁତ ଭଲ ଲାଗେ, ବହୁତ ପିନ୍ଧେ ମୁଁ। ଆଉ ବାକି ମୋ ହଜବେଣ୍ଡକୁ ଟିକେ ୱେଷ୍ଟର୍ଣ୍ଣ ଭଲ ଲାଗେ।
ଆଚ୍ଛା।
ସେଇଥିପାଇଁ ମୁଁ ଟିକେ ୱେଷ୍ଟର୍ଣ୍ଣ ମାନେ ଏବେ ଟିକେ ବେଶୀ ବେଶୀ ପିନ୍ଧେ।
ସେଇଥିପାଇଁ ତ ବହୁତ ବହୁତ ବଢିଆ ଦେଖାଯାଉଛନ୍ତି ପୁରା। ମୁଁ ତ ସିଓର ଭାଇ ତ ପୁରା ଆପଣଙ୍କୁ ଦେଖିକି ଗୀତ ଗାଉଥିବେ, ଜହ୍ନରାଇଜରେ ଜାଗାଟେ କିଣିଛି।
ଗୀତ ତ ସବୁବେଳେ ଗାଉଛନ୍ତି ଯେ।
ତାରା ଫୁଲରେ ଘରଟେ କରିଛି।
ଗୀତ ସବୁବେଳେ, ଗୀତ ମୋ ହଜବେଣ୍ଡଙ୍କର ସବୁବେଳେ ବହୁତ ପ୍ରିୟ ଜିନିଷ। ମାନେ ଏମିତି କୋଉ ଗୀତ ନାହିଁ ଯୋଉଟା ସେ ଶୁଣନ୍ତିନି ସବୁ। ଆଉ ସବୁ ଫିଲ୍ମର ଗୀତ, କୋଉ ଫିଲ୍ମର କଣ, ସିନ୍ ବାଇ ସିନ୍ କହିଦେବେ।
ଆରେ ବାह!
ଏତେ ମାନେ ସେ ଫିଲ୍ମ ଏତେ ଦେଖିବା ମାନେ ଫିଲ୍ମ ହଲ୍ ସେ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ମୁଁ ଶୁଣିବାକୁ ପାଇଛି ଆପଣ ମାନେ ପ୍ରାୟ କଟକରେ ଆସିଲା ବେଳେ କଟକର ଦହିବରାକୁ ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଆନ୍ତି, ଦହିବରା ଖାଆନ୍ତି। ଦହିବରା ଟେଷ୍ଟ କେତେ ଭଲ ଲାଗେ? କଟକର ମାହୋଲ, କଟକର ପରିବେଶ କେତେ ଆପଣଙ୍କୁ ଭଲ ଲାଗେ?
ମତେ କଟକର ସବୁ ଭଲ ଲାଗେ। ଆକ୍ଚୁଆଲି ମତେ କଟକର ସବୁଠୁ ବେଷ୍ଟ ଲାଗେ ବିରିୟାନୀ।
ବିରିୟାନୀ।
ହେଲା, ତାପରେ ସେ ଯୋଉ ଚାଟ୍, ଦହିବରା, ଆଳୁଦମ ସବୁ ତ ଫେମସ। କଟକର ବିରିୟାନୀଟା, ମଟନ ତରକାରୀ, ମଟନର କଟକର ମାନେ ଗୋଟେ ଘରୁଆ ରନ୍ଧା ତାଙ୍କର।
ଆଜ୍ଞା, ଆଜ୍ଞା।
ତ ମତେ ସେଠି ଯୋଉଠି ଖାଇଲେ ବି ମତେ କଟକଟା ବେଷ୍ଟ ଲାଗେ।
ଆରେ ବାह, ବହୁତ ବଢିଆ। ନାନୀ, ଆଉ ଗୋଟେ ଗୀତ ଗୋଟେ ହେଇଯାଉ ଆପଣଙ୍କର, କାହିଁକିନା ମାନେ ବହୁତ ଦର୍ଶକ ମାନେ ମେସେଜ ପରେ ମେସେଜ କରିଥିଲେ ଯେ ଆପଣ ଯଦି ତା ନାନୀକୁ ଦେଖା କରିବେ କି ତାଙ୍କର ଇଣ୍ଟରଭ୍ୟୁ ନେବେ, ଗୀତ ପରେ ଗୀତ ମାନେ ସେ ଗାଇବେ, ଆମେ ଖାଲି ଶୁଣିବୁ।
ଆଚ୍ଛା।
ହଁ।
ମୋର ଗୋଟେ ପ୍ରିୟ ଗୀତ ଲତାଜୀଙ୍କର ଅଛି। ଗାଉଛି ଏଇଟା। जब जब देखूं मैं चांद सितारे, ऐसा लगता है मुझे लाज के मारे कोई नहीं लगता है, कोई मेरे साथ है, जाने क्या बात है, जाने क्या बात है, जाने क्या बात है, जाने क्या बात है, नींद नहीं आती, बड़ी लंबी रात है, नींद नहीं आती, बड़ी लंबी रात है।
ବାह, ମାନେ ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି। ମୁଁ ପୁରା ଗୋଟେ ମାନେ ଗୋଟେ ଭାବନାକୁ ପୁରା ପଳେଇଥିଲି ପୁରା।
ତୁ ବି ପୁରା ଫିଲ୍ମି ହେଇଗଲୁଣି ଏବେ।
ଅବଭିୟସଲି।
ପୁରା ସବୁବେଳେ ଫିଲ୍ମ ଲୋକ ସାଙ୍ଗେ, ସତ କଥା, ସେ ଗୋଟେ ପ୍ରଭାବ ପଡେ ନା, ଗୋଟେ ଆଫ୍ଟର ଇଫେକ୍ଟ ପଡେ ତୋର ପୁରା। ସେୟା ହେଲା, ସେଟା ବଡି ଫଡି ବନେଇକି ତୁ ହିରୋ ହବୁ ଆଉ।
ନା, ହିରୋ ତ ହବାନି, ଏମିତି ଲୋକମାନଙ୍କର ହିରୋ।
ଆରେ ସେଇଟା ହିରୋ ମାନେ ହିରୋ ଖାଲି ଗୋଟେ ଫିଲ୍ମରେ ହେବା ଜରୁରୀ ନୁହେଁ, ଗୋଟେ ଲୋକଙ୍କ ଭିତରେ ବି ଗୋଟେ ତୋର ପ୍ରଫେସନକୁ ନେଇକି ତୁ hero.
Thank you, thank you, thank you so much, thank you so much. ଆଉ ତପୁ ନାନୀ, ବହୁତ ଖୁସି ଲାଗିଲା। ଲାଷ୍ଟ କ୍ୱେଶ୍ଚିନ୍, ବଲିଉଡରେ ଆପଣ କାହାକୁ ବେଶୀ ଫଲୋ କରନ୍ତି? ମାନେ ଆପଣଙ୍କର ଗୁରୁମା ବୋଲି ଆପଣ କାହାକୁ ଭାବନ୍ତି?
ସବୁଠୁ ତ ମତେ ମୋର ମାନେ ମୋର ପୁରା ମାନେ ଯାହାକୁ ମୁଁ ପୂଜା କରେ, ଲତାଜୀ, ଆଶାଜୀ ମତେ ବହୁତ ଭଲ ଲାଗନ୍ତି।
ଆଜ୍ଞା, ଆଜ୍ଞା।
ଆଉ ନୂଆ ଭିତରେ ସୋନୁ ନିଗମକୁ ବହୁତ ଭଲ ଲାଗେ। ମୁଁ ବହୁତ ଜିନିଷ ତାଙ୍କଠୁ ଶିଖିଛି। ମୁଁ ସମସ୍ତଙ୍କଠୁ।
ଆଜ୍ଞା, ଆଜ୍ଞା।
ଅଲକାଜୀ ବି ମୋର ବହୁତ ପ୍ରିୟ। ତ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ତ ଲତାଜୀ, ଆଶାଜୀ ସେ ତ ସମସ୍ତଙ୍କର ପ୍ରିୟ। ମୋର ବି ସେ ଭଗବାନ ସେମାନେ ସମସ୍ତଙ୍କର। ଗୁଲାମ ଅଲି, ଜଗଜିତ ସିଂ, ଏ ସମସ୍ତଙ୍କଠୁ ମୁଁ ଶିଖିଛି କିଛି ନା କିଛି। ତ ମତେ ବହୁତ ହି ଭଲ ଲାଗେ ଏଇମାନଙ୍କ ଗୀତ।
ଆଜ୍ଞା, thank you so much Tapu ନାନୀ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ତ।
ନାଇଁ, ଆଜି ବର୍ଥଡେରେ ତମେ ଏତେ କଷ୍ଟ କରିକି ଆସିଛ, ମୁଁ ଟାଇମ କେମିତି ଦେଇନଥାନ୍ତି? ଆଉ ତମେ ତ ଘର ପିଲା, ତମେ ଯୋଉ କୁହନ୍ତି କଣ ଆମର ଫିଲ୍ମ, ଆମର ପରିବାରର ତମେ ପିଲା Shriram ହେଲା।
Thank you so much. Thank you so much, ନାନୀ।
And you are the most popular anchor, reporter, ସବୁ ଯାହା କିଛି କହିପାରିବି ତମକୁ ହେଲା।
ଆଜ୍ଞା, ଆଜ୍ଞା, ଆଜ୍ଞା,
ତ ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବା କଥା, କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବା କଥା ଯେ ଆଜି K ନ୍ୟୁଜକୁ ଯେ ଟାଇମ ଦେଇଛନ୍ତି ମୋର ଗୋଟେ ଏତେ ବଡ ଦିନରେ ଆସିକି ଆପଣ ମାନେ।
And K News.
ତ ବହୁତ ବହୁତ ଧନ୍ୟବାଦ ମୋର ଶ୍ରୋତା ମାନଙ୍କୁ, ଯୋଉମାନେ ମତେ ଆଜି ଆଣିକି ଏଇ ଲେଭେଲରେ ପହଞ୍ଚେଇଛନ୍ତି। ତ ତାଙ୍କ ପାଇଁ ଆଉ ତମ ପାଇଁ କେମିତି ଟାଇମ ଦେବିନି?
Thank you so much, ବହୁତ ଖୁସି ଖୁସି। ଆଚ୍ଛା, ଲାଷ୍ଟ ଗୋଟେ ଗୀତ ମୋ ପାଇଁ ଗାଇବେ, ଓଡ଼ିଆ ଗୀତ। ଯୋଉମାନେ ସବୁ ମୋର ଗର୍ଲ ଫ୍ରେଣ୍ଡସ୍ ଅଛନ୍ତି ସାରା ଓଡ଼ିଶାରେ, ମାନେ ମୋର ଇଣ୍ଟରଭ୍ୟୁର ଦିୱାନୀ, ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ ଗୋଟେ କରନ୍ତୁ, ଓଡ଼ିଆ ଗୀତ।
ଇ ବାବା। ଗୀତଟେ, ଆଚ୍ଛା।
ହଁ।
हे आओ ना, गले लगा लो ना, अगन बुझा दो ना, ओ सजना, तुमने जो अगन लगाई है तो छू के देखो ना कहाँ कहाँ। और देखो सीने में कैसी हलचल मची है, ओ सजना, पर पापा पा देखो सीने में कैसी हलचल मची है, ओ सजना।
ଛାଦନା ଓ ସଜନା। ଏଇଟା ଖାଲି ଗାଇବେ ଝିଅମାନେ ତତେ ଦେଖିଲେ।
ମତେ ମତେ ଲାଗିଲା ଝିଅମାନଙ୍କ ଗହଣରେ ଖାଲି ମୁଁ ଅଛି, ଆଉ କେହି ନାହାନ୍ତି। ଫିଲ୍ଟା ସେଇଭଳିଆ ମାନେ ପୁରା heart feel।
ସେଇଆ ବ୍ୟାକଗ୍ରାଉଣ୍ଡ ଦେଖ, ମୁଁ ତ ତୋ ନାନୀ, ମୁଁ ତ ଗାଇପାରିବିନି, ମୁଁ ପଛରେ ଗାଉଛି। ଝିଅମାନେ ପୁରା ତତେ ମାନେ ପୁରା ଘେରି ଦେଇଛନ୍ତି।
ଘେରି ଦେଇଛନ୍ତି, ହଁ।
ହଁ।
Thank you so much. ଏମିତି ଆପଣଙ୍କର ପ୍ରିୟ ଗାୟିକା ତପୁ ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
Thank you.
ଏବଂ ତାଙ୍କର ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ତାଙ୍କର ସାକାର ହଉ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Thank you, thank you, thank you so much, Surya.